ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ରାଜ୍ୟର ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ନବୀନ ପଟ୍ଟନାୟକଙ୍କ ଶାସନରେ ସମସ୍ତେ କୋଟିପତି। ଏଇଥିପାଇଁ କୁହାହେଉଛି ଯେ ଯେତେବେଳେ ରାଜ୍ୟସଭା ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ ହେଲା, ଠିକ୍ ସେତିକି ବେଳେ ଜଣାପଡ଼ିଲା ଯେ ତିନି ଜଣ ଯାକ ହେଉଛନ୍ତି କୋଟିପତି ନେତା। ଏହାରି ଭିତରେ କେବଳ ନେତା କୋଟିପତି ନୁହନ୍ତି ତ, ବିଜୁ ଜନତା ଦଳର କର୍ମୀଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ ତଥା ସମସ୍ତେ କୋଟିପତି। ଏକଥା ପୁରା ସ୍ପଷ୍ଟ ହୋଇଗଲାଣି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କେବଳ ନେତା, ମନ୍ତ୍ରୀ, ବିଧାୟକଙ୍କୁ ଦୋଷ ଦେଲେ ହେବ ନାହିଁ, ତା ଭିତରେ ଅଛନ୍ତି ନବୀନ ପଟ୍ଟନାୟକଙ୍କର ଶାସନ କାଳ ସମୟରେ ଥିବା ସରକାରୀ ଅଫିସରମାନେ ମଧ୍ୟ କୋଟିପତି। ଏଇଥିପାଇଁ ଯେ ଯେତେ ଗୁଡ଼ିଏ ଭିଜିଲାନ୍ସ ରେଡ୍ ହେଲାଣି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ହେଲାଣି, ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ ସରକାରୀ ଅଫିସରମାନେ ମଧ୍ୟ କୋଟିପତି ଅଛନ୍ତି ଏବଂ ତା ସହିତ ବିଶେଷ ଭାବେ କିରାନୀମାନେ ମଧ୍ୟ କୋଟିପତିର ତାଲିକାରେ ଅଛନ୍ତି। ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନବୀନ ପଟ୍ଟନାୟକ ବାରମ୍ବାର କହି ଆସୁଛନ୍ତି ଯେ ଏକ ସ୍ୱଚ୍ଛ ତଥା ଦୁର୍ନୀତିମୁକ୍ତ ଶାସନ ଚାଲିଛି ରାଜ୍ୟରେ, କିନ୍ତୁ ବାସ୍ତବ ଚିତ୍ର ପୁରା ଓଲଟା। ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଜ୍ଞାନରଞ୍ଜନ ବେଉରା ଅଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ, ରାଧାକାନ୍ତ ସେଠୀ ସିପିଆଇଏମ୍ର ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ରାଧାବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି ଯେ ଗୋଟେ ଦୁର୍ନୀତିମୁକ୍ତ ଶାସନର ନାରା ଦିଆଯାଉଥିବା ବିଜୁ ଜନତା ଦଳ ସରକାରରେ ଅଫିସର ଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ଯେଉଁ ତାଲିକା ଗୋଟିଏ ପରେ ଗୋଟିଏ ଆସୁଛି, କୋଟିପତି ତାଲିକାକୁ ଯଦି ନଜର ଦିଆଯାଏ, ତାହେଲେ ଏଇ ଯେଉଁ ନାରା ଦିଆଯାଉଛି ଯେ ଏକ ଦୁର୍ନୀତିମୁକ୍ତ ଶାସନ ଚାଲିଛି, ବାସ୍ତବ କ୍ଷେତ୍ରରେ ଏ ଶାସନ କିଭଳି ଚାଲିଛି?
ନାଇଁ ସୁନୀଲ ବାବୁ, ଦେଖନ୍ତୁ ଯେ ନାରା ତ ଦିଆହେଉଛି, ସେ ନାରା ହେଉଛି ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ଲୋକଙ୍କୁ ମୋହଗ୍ରସ୍ତ କରିବା ପାଇଁ ନାରା ଦିଆଯାଏ। ଆଜି ନାରା ପ୍ରଥମ କରି ଦିଆହେଉନି, ଇଏ ନାରା ବହୁତ ଦିନ ଆଗରୁ ଦିଆହେଉଛି। ଏବଂ ଆପଣ ସବୁ ସମୟରେ ଆପଣ ଦେଖିବେ, ନାରା ଦେଖିଲେ ଆପଣ ଚିନ୍ତା କରିବେ, ଆମର ଜ୍ଞାନବାବୁ ଅଛନ୍ତି ଯେମିତି ବର୍ତ୍ତମାନ ସିଏ ନାରା ଦେଉଛନ୍ତି ଦେଶ ବଦଳୁଛି ବୋଲିକିରି, ଦେଶ ବଦଲ ରହା ହେ ବୋଲିକିରି ନାରା ଦେଉଛନ୍ତି। ତେଣୁ ସେ ନାରା ପ୍ରଥମ କରି ଦିଆହେଉନି, କଂଗ୍ରେସ ସମୟରେ ଦିଆହେଉଥିଲା, ଏବେ ଦିଆହେଉଛି। କାହିଁକିନା ସବୁବେଳେ ଆପଣ ଦେଖିବେ ଯେ ନାରା ହେଉଛି, ନାରା ଶୁଣିବା ଆଉ ଲୋକଙ୍କର ଏଇଟା ହେଲା କାମ। ଆଉ ଦୁର୍ନୀତି ମୁକ୍ତ ଶାସନ ଆମେ ଦେଉଛୁ, ଏଇ କଥାଟା ଶୁଣି ଶୁଣିକରି ପୁଣି ଆଉ ଥରେ ଏମାନେ ଦୁର୍ନୀତିଯୁକ୍ତ ହେଇଗଲେ ପୁଣି ନୂଆ ପ୍ରକାର ଶାସନ ଆସିବା, ଲୋକଙ୍କର ଏଇ ଯେଉଁ କାମ ସେମାନେ କରିଚାଲିଛନ୍ତି। ଗୋଟାଏ ପଟରେ ଯେଉଁ କଥା କହିଲେ ଯେ ନେତା, ମନ୍ତ୍ରୀ, ବିଧାୟକ ଯେଉଁମାନେ ପ୍ରଶାସନରେ ଅଛନ୍ତି, ଯେଉଁମାନେ ହେଉଛନ୍ତି ସମସ୍ତ କାର୍ଯ୍ୟକ୍ରମରେ ଯେଉଁମାନେ ଲୋକଙ୍କ ପାଇଁ ନୀତି ତିଆରି କରୁଛନ୍ତି, ସେମାନେ କୋଟିପତି ହେଉଛନ୍ତି ଆଉ ଲୋକେ ଦିନକୁ ଦିନ ଦରିଦ୍ର ହେଉଛନ୍ତି। ଏକଥା ସରକାର ନିଜେ ସ୍ୱୀକାର କରିଛନ୍ତି ଏବଂ ସେଥିପାଇଁ ସେ କାର୍ଯ୍ୟକ୍ରମ ନେଉଛନ୍ତି। ଯଦି ଲୋକେ ଦରିଦ୍ର ହେଇନଥାନ୍ତେ, ତାହେଲେ ଲୋକଙ୍କ ପାଇଁ ଏମାନେ ଟଙ୍କିକା ଚାଉଳ କାହିଁ ବାଣ୍ଟିଥାନ୍ତେ? ଲୋକଙ୍କୁ ଏମାନେ ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ କାହିଁକି ଦେଇଥାନ୍ତେ?
ଗରିବ ଯୋଜନା ହଉଛି। ଆପଣ ଦେଖନ୍ତୁ, ଗରିବ ଲୋକମାନଙ୍କ ପାଇଁ ଯୋଜନା ରାଜ୍ୟରୁ ଗରିବ ହଟେଇବା ପାଇଁ ମଧ୍ୟ ନାରା ଦଉଛନ୍ତି ସରକାର, କିନ୍ତୁ ଅନ୍ୟପଟେ ଗରିବ ଲୋକମାନଙ୍କ ଠାରୁ ହରିଲୁଟ ହଉଛି।
ଯୋଜନା ହଉଛି। ହଁ, ଏଇଟା ଗରିବ ଲୋକଙ୍କ ପାଇଁ ଆସୁଥିବା ଟଙ୍କା ହରିଲୁଟ ହେଉଛି, ଗରିବ ଲୋକଙ୍କ ରାଜ୍ୟରେ ଥିବା ସମ୍ପତ୍ତି ହରିଲୁଟ ହେଉଛି, ଗରିବ ଲୋକଙ୍କ ରାଜ୍ୟରେ ଯେଉଁ ସବୁ ଯାହା ଥିଲା, ଆପଣଙ୍କର ଜଙ୍ଗଲ ଥିଲା, ଜମି ଥିଲା, ଆପଣଙ୍କର ଏଠି ସମସ୍ତ ରାଜ୍ୟର ଯେଉଁ ସମ୍ପତ୍ତି ଥିଲା, ତାକୁ ସବୁ ଗରିବ ଲୋକଙ୍କର ହିତ ପାଇଁ ଆପଣ ଚାଷୀକି ଜମି ଦିଆ ହେଲାନି, ଜଙ୍ଗଲରେ ଅଧିକାର ଆଦିବାସୀମାନଙ୍କର ହେଲାନି ବା ଅନ୍ୟମାନଙ୍କର ହେଲାନି। ଆପଣଙ୍କର ଯେଉଁ ଅଧିକାର ଥିଲା ସେ ଆଦିବାସୀମାନଙ୍କର, ଅନ୍ୟମାନଙ୍କର, ତାକୁ ସେମାନଙ୍କ ହାତରୁ କାଢ଼ି ନିଆହେଲା। ଏବଂ ଅନ୍ୟପଟରେ ଆପଣ ଦେଖିବେ ବ୍ୟବସାୟୀ, ନେତା, ମନ୍ତ୍ରୀ, ଅଫିସର ଏମାନେ କୋଟିପତି ହେଉଛନ୍ତି ଏବଂ ଲୋକେ ୟାକୁ ଗ୍ରହଣ କରି ନେଇଛନ୍ତି ବୋଲିକିରି ଏମାନେ ଅନୁଭବ କରୁଛନ୍ତି ବୋଲିକିରି ନାରା ଗୋଟା ପଟରେ ଚାଲିଛି ଏବଂ ବାସ୍ତବ କ୍ଷେତ୍ର ହେଉଛି ଗୋଟାଏ ପଟରେ। ଆପଣ ଯେଉଁମାନେ ରେଡ୍ ହେଲା, ଯେଉଁମାନଙ୍କ ଭିଜିଲାନ୍ସ ରେଡ୍ ହେଲା, ସେମାନଙ୍କ କଥା କହୁଛନ୍ତି ଆପଣ। ମୁଁ ଆପଣଙ୍କୁ କହିବି ଯେ ଆପଣ ଭିଜିଲାନ୍ସ ରେଡ୍ କରନ୍ତୁ, ଯେତେ ଲୋକ ଚାକିରି କରିଛନ୍ତି ସେମାନଙ୍କ ଭିତରୁ ଆପଣ 10% ଛାଡ଼ିଦେଲେ 90% ଲୋକ ସେମାନେ ହେଉଛନ୍ତି କୋଟିପତି। ଏବଂ ସେ ସେଇ କୋଟିକ ଟଙ୍କା ସେମାନେ ତାଙ୍କର ଯାହାକୁ କୁହାଯାଉଛି ଯେ ସେମାନେ ସେଇଟା ଅସାଧୁ ଭାବରେ ସେମାନେ ତାକୁ ହାତେଇଛନ୍ତି, ତାକୁ ଉପାର୍ଜନ କରୁଛନ୍ତି, ଏକଥା ସମସ୍ତେ ଜାଣନ୍ତି। ସେଥିପାଇଁ ଆପଣ ଦେଖିବେ ଯେ ଧରି ନିଆଯାଉ ଏମ୍ଏଲ୍ଏ ମାନେ, ତାଙ୍କର ତ କିଛି ବ୍ୟବସାୟ ନାହିଁ, ଆପଣଙ୍କର ଏମ୍ପି ମାନେ ତାଙ୍କର ତ କିଛି ବ୍ୟବସାୟ ନାହିଁ, ନେତାମାନଙ୍କର କିଛି ବ୍ୟବସାୟ ନାହିଁ, ଏମାନେ ତ ସେବା କରୁଛନ୍ତି। ଆପଣ ସବୁ ଦଳର ନେତାମାନଙ୍କୁ ଦେଖନ୍ତୁ, ସେମାନେ ସମସ୍ତେ ଯାହା ଗଲାଥର ତାଲିକା ଦେଇଥିଲେ, ଏଥର ସେ ତାଲିକା ଦେଇଛନ୍ତି। ଯେହେତୁ ନିର୍ବାଚନ କମିଶନ ଗୋଟେ କହିସାରିଛି ଯେ ଯଦି କାଳେ ଏମାନଙ୍କର କୌଣସି ଜାଗାରେ ଟଙ୍କା ଧରା ପଡ଼ିବ, ଅନ୍ୟ କିଛି ହୁଏ, ତାହେଲେ ଅଲଗା ଅବସ୍ଥା ହେବ, ସେଥିପାଇଁ ସେମାନେ ସେମାନଙ୍କ ସମ୍ପତ୍ତି ବଢ଼ାଉଛନ୍ତି। କେହି କହୁନାହାନ୍ତି ଯେ ଏ ଟଙ୍କା ଆମେ କେଉଁ ସୋର୍ସରୁ ଆଣିଲୁ ଏବଂ କେହି ସେ କଥା କହୁନାହାନ୍ତି।
ଟଙ୍କା କେଉଁଠୁ ଆସିଲା?
କୋଉଠୁ ଆସିଲା, କିଭଳି ଭାବରେ ଆମର ସମ୍ପତ୍ତି ବଢ଼ିଲା, କି ପ୍ରକାର କାରବାର ହେଲା,
କି ପ୍ରକାରର କାରବାର ହେଲା, ଯେ ରାତି ଅଧିଆ ଭାବେ ଆପଣ ଯଦି ବିଷ୍ଣୁ ଦାସଙ୍କ ଯଦି ସମ୍ପତ୍ତି ତାଲିକା ଆପଣ ଦେଖୁଛନ୍ତି, ରାତି ଅଧିଆ ବିଷ୍ଣୁ ଦାସଙ୍କ ତାଲିକା ବଢି ଯାଉଛି।
ଆପଣଙ୍କର ଭାସ୍କର ରାଓଙ୍କର ଦେଖିବେ ଆପଣ, 41 ଲକ୍ଷ କୋଟି, 41 ଲକ୍ଷ ଟଙ୍କା ଟିକସ ଦେଇନାହାନ୍ତି ବୋଲିକିରି ତାଙ୍କୁ ଆପଣ ନୋଟିସ୍ କରିଛନ୍ତି। ଆପଣଙ୍କର ଗୋଟେ ସରକାରୀ ସଂସ୍ଥା, କେନ୍ଦ୍ର ସରକାରଙ୍କର ଆୟକର ବିଭାଗ ତାଙ୍କୁ ନୋଟିସ୍ କରିଛି। ସେ କହୁଛନ୍ତି ମୁଁ ଜାଣିନି। ଏବଂ
କିନ୍ତୁ ସବୁଠୁ ବଡ ଦୁର୍ଭାଗ୍ୟର କଥା ହଉଛି, ଯେତେବେଳେ ସମ୍ପତ୍ତି ତାଲିକା ସେ ଦଉଛନ୍ତି ସରକାରଙ୍କୁ, ତାପରେ ପରେ ପହଞ୍ଚୁଛନ୍ତି ଯେ କିଭଳି ଭାବେ ତାଙ୍କଠୁ ଟ୍ୟାକ୍ସ ଆଦାୟ ହେଇପାରିବ।
ଆପଣଙ୍କର ଆପଣଙ୍କର ଆପଣ ଯଦି ଆପଣ ଯଦି ଦେଖିବେ, ନିର୍ବାଚନ କମିଶନ ଯୋଉ ସମ୍ପତ୍ତି ତାଲିକା ଏମାନେ ଦେଇଛନ୍ତି, କୌଣସି ଜଣଙ୍କର ସେମାନେ ଦେଖନ୍ତୁ, ଯଦି ସେଇଟା ତାର ବାସ୍ତବତା ସାଙ୍ଗରେ ଟାଲି କରୁଥିବ, ମିଶୁଥିବ, ତାହେଲେ ଆପଣ ବୁଝିବେ ଯେ ଏ ଦେଶରେ ଅନ୍ତତଃ ନେତାମାନେ କେତେ ସତ କହୁଛନ୍ତି। ନିର୍ବାଚନ କମିଶନ ତାକୁ ଗୋଟେ ଆନୁଷ୍ଠାନିକ ଭାବରେ ଘୋଷଣା କରିଦେଲା ଏବଂ ଲୋକେ ତାକୁ ଦେଲେ। ସେଥିରେ କୌଣସି ଯାଏ ଆସ ନାହିଁ। କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଟଙ୍କିକା ଚାଉଳ ଦିଆହେଉଛି, ନାରା ଦିଆହେଉଛି ଏବଂ ବ୍ୟବସ୍ଥା ମଧ୍ୟ କରାହେଇଛି ଯେ ନେତାମାନେ ଏ ପ୍ରକାର ରହିବେ ଆଉ ଜନଗଣ ଦିନକୁ ଦିନ ଆହୁରି ଦରିଦ୍ରରୁ ଦରିଦ୍ରତମ ଅବସ୍ଥାକୁ ଯିବେ। ଏଇଟା ଲୋକେ ଗ୍ରହଣ କରି ନିଅନ୍ତୁ, ଏଇଟା ସବୁଠୁ ବଡ଼ କଥା।
ପ୍ରଭୁ, ଯଦି ଗୋଟିଏ ପଟେ କୁହାଯାଉଛି ଯେ ରାଜ୍ୟରେ 60 ଭାଗରୁ ଅଧିକ ଲୋକ ହେଉଛନ୍ତି ଗରିବ ଏବଂ ଗରିବ ଅବସ୍ଥାରେ 60 ଭାଗ ଲୋକ ଅଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଗରିବ ରାଜ୍ୟରେ ପିଅନ, କିରାନୀ ଏବଂ ଫାର୍ମାସିଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ, ଅମଲାତନ୍ତ୍ରରେ ଯେତେ ଅଫିସର ଅଛନ୍ତି, ସମସ୍ତେ ହେଉଛନ୍ତି କୋଟିପତି।
ମୁଁ ତ ଜାଣିନି, ଆପଣ 60 ଭାଗ ଯେଉଁ କହୁଛନ୍ତି, ଇଏ କ'ଣ କେଉଁ ପରିସଂଖ୍ୟାନ ହେଇଥିବ ସରକାରଙ୍କର ମୁଁ ଜାଣିନି। କିନ୍ତୁ ବାସ୍ତବ ସ୍ଥିତି ହେଉଛି ଯେଉଁମାନେ ସରକାରୀ, ଅର୍ଦ୍ଧ ସରକାରୀ ଏସବୁ ଶିଳ୍ପ ସଂସ୍ଥାରେ ଯେଉଁ ଚାକିରି କରୁଛନ୍ତି, ସେମାନେ ସାଲାରିଡ୍ ପର୍ସନ୍, ଯେଉଁମାନେ ଦରମା ପାଆନ୍ତି, ସେମାନଙ୍କ ଛଡ଼ା ଆଉ ସମସ୍ତେ 90 ଭାଗ ଲୋକ ହେଉଛନ୍ତି ଦାରିଦ୍ର୍ୟ ସୀମାରେଖା ତଳେ। ଏ କାଗଜପତ୍ରରେ କ'ଣ କୁହାଯିବ ସେ ଭିନ୍ନ କଥା, କିନ୍ତୁ ବାସ୍ତବ ସ୍ଥିତି ହେଉଛି ସେୟା। କାହିଁକିନା ଆପଣଙ୍କର ଯେଉଁ ବିଭିନ୍ନ ସର୍ଭେ ହେଉଛି, ସର୍ବେକ୍ଷଣ ଭାରତ ସରକାରଙ୍କର, ଆପଣ ଦେଖୁଛନ୍ତି ଦିନକୁ 20 ଟଙ୍କା 25 ଟଙ୍କା ହେଉଛି ମୁଣ୍ଡ ପିଛା ଆୟ। ଆପଣ 20 ଟଙ୍କା, 25 ଟଙ୍କା, 35 ଟଙ୍କା ଯଦି ମୁଣ୍ଡ ପିଛା ଆୟ, ସେମାନେ କ'ଣ ଦାରିଦ୍ର୍ୟ ସୀମାରେଖା ଉର୍ଦ୍ଧ୍ୱରେ ରହୁଛନ୍ତି? ଇଏ ହେଉଛି ବାସ୍ତବ ସ୍ଥିତି, ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେତେ ତିକ୍ତ ହେଲେ ବି। ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ। ଆପଣ ଯେଉଁ କହିଲେ, ତାର ମୂଳ ଉତ୍ସ ହେଉଛି ଆମର ଯେଉଁ ତ୍ରୁଟିପୂର୍ଣ୍ଣ ନିର୍ବାଚନୀ ବ୍ୟବସ୍ଥା। କୌଣସି ଏଇ ଯେଉଁ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥା ଅଛି, ଇଏ ହେଉଛି ଆମ ଦୁର୍ନୀତିର, ଭ୍ରଷ୍ଟାଚାରର ସବୁଠୁ ମୁଖ୍ୟ ଉତ୍ସ। ଏ ବ୍ୟବସ୍ଥା ଯଦି ବନ୍ଦ କରିଦିଆଯିବ, ତାହେଲେ ଦୁର୍ନୀତି 90 ଭାଗ କାହିଁକି, 95 ଭାଗ, 99 ଭାଗ ବନ୍ଦ ହେଇଯିବ। କାହିଁକିନା ଯେତେ କଳା ଟଙ୍କା ରାଜନୈତିକ ଦଳ ଗୁଡ଼ିକ ସେମାନେ, ବିଶେଷ କରି ପ୍ରମୁଖ ଦଳ ଗୁଡ଼ିକ, ସେମାନେ ବେଶୀ କାରବାର କରୁଛନ୍ତି। ହଜାର ହଜାର କୋଟି ଟଙ୍କାର କଳା ଟଙ୍କାର ମାଲିକ ସେମାନେ। ଆଉ ସେମାନେ କିଭଳି ଭାବରେ ସବୁ ଦିଅନ୍ତି ସମ୍ପତ୍ତି ତାଲିକା, ଆମ ସମସ୍ତଙ୍କର ଇଏ ଅଛି। ଦେଖନ୍ତୁ ଆପଣ, ଓଡ଼ିଶା ହେଉଛି ଗୋଟେ ସବୁଠୁ ଦରିଦ୍ର ରାଜ୍ୟ, ଅନ୍ୟତମ ଦରିଦ୍ର ରାଜ୍ୟ। କିଏ କହୁଛି ସେ ସବୁଠୁ ତଳେ ରହିଛି, କିଏ କହୁଛି 2 ନମ୍ବର ସ୍ଥାନରେ ରହୁଛି। ସେ 15 ବର୍ଷ, 17 ବର୍ଷ ଯେଉଁ ସରକାର, ମୁଁ ଖାଲି ଗୋଟେ କଥା କହିବା, ମୁଁ ଖାଲି କହିବା ପାଇଁ ଚାହେଁ,
ଆପଣ 90 ଭାଗ ଲୋକ ରାଜ୍ୟରେ ଗରିବ ସୀମାରେଖା ତଳେ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଠି ଗରିବଙ୍କ ସଂଖ୍ୟା ଅଧିକା, ସେଠି କିରାନୀ, ପିଅନ, ସରକାରୀ ଅଫିସର କୋଟିପତି ହେଉଛନ୍ତି। ପ୍ରତ୍ୟେକ ଦିନ ଭିଜିଲାନ୍ସ ଜାଲରେ ଜଣେ ଜଣେ କିରାନୀ ଧରା ପଡୁଛନ୍ତି ଏବଂ ସେମାନଙ୍କର ସମ୍ପତ୍ତି ତାଲିକା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ କେବେ ବି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଚିନ୍ତା କଲେ ନାହିଁ ଯେ କିରାନୀ ଯଦି କୋଟିପତି ହେଇପାରୁଛି, ତାହେଲେ ବଡ଼ ବଡ଼ ଅଫିସର ମାନଙ୍କ ଅବସ୍ଥା କ'ଣ ଥିବ?
ଆପଣ ଦେଖନ୍ତୁ,
ସେମାନଙ୍କ ନା ତର୍ଜମା ହେଉଛି ନା ସେମାନଙ୍କ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ବାଜ୍ୟାପ୍ତି ହେଉଛି।
ଆପଣ ବ୍ୟବସ୍ଥା କେମିତି ହେଇଛି, ଆପଣ ଯେଉଁ କହୁଛନ୍ତି ସ୍ୱଚ୍ଛ ସରକାରର ନାରା ଦିଆହେଉଛି, ମୁଁ ଖାଲି କହିବା ପାଇଁ ଚାହେଁ, ଆପଣ ଦେଖନ୍ତୁ, ଲୋକାୟୁକ୍ତ, ଲୋକପାଳ, ସେ ଗଲା ବର୍ଷଠାରୁ 2015 ମସିହାରୁ ରାଷ୍ଟ୍ରପତିଙ୍କ ସମ୍ମତି ଲାଭ କରିସାରିଛି। ସେ ବିଲ୍ ବିଧାନସଭାରେ ଯେଉଁ ପାସ୍ ହେଇକି ଯାଇଥିଲା, ଆଜି ପର୍ଯ୍ୟନ୍ତ ଲୋକାୟୁକ୍ତ ନିଯୁକ୍ତ ହେଉନାହାନ୍ତି। ତାର କାରଣ ହେଉଛି ସେ ଧରିବେ ସବୁ, ସେଠି କିଏ ଆପତ୍ତି ଅଭିଯୋଗ କରିବ ଏ ଦୁର୍ନୀତି ଭ୍ରଷ୍ଟାଚାର ସମ୍ପର୍କରେ, ରାଜ୍ୟ ସରକାର ବା ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କ ବିରୁଦ୍ଧରେ ହେବ, ସେ ତାକୁ ଧରିବ। ଏଣୁ ସେ ସେଟା ନିଯୁକ୍ତି କରାହେଉନି। ଆପଣଙ୍କର ସୂଚନା ଅଧିକାର ଆଇନ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ଇଏ ଗୋଟେ ଅନ୍ୟତମ ପ୍ରମୁଖ ଅସ୍ତ୍ର। ତାର ଅଧ୍ୟକ୍ଷ କିଏ ଆପଣ ଜାଣିଛନ୍ତି? କୁହାଯାଏ କ'ଣଟା, ଇଏ ହେଉଛି ସବୁଠୁ ବଡ଼ ସ୍ୱଚ୍ଛ ସରକାର। ସେଥିରେ 11 ଜଣ କମିଶନରେ ରହିବାର ବ୍ୟବସ୍ଥା ରହିଛି, ମୁଖ୍ୟ କମିଶନ ଆଉ 10 ଜଣ। ଆଉ ସେଥିରେ ସ୍ୱାଧୀନ ଚେତା ଲୋକ, ଯେଉଁ ଗଣମାଧ୍ୟମର ପ୍ରତିନିଧି ହେଲେ କି ଜଣେ ସ୍ୱାଧୀନ ଡାକ୍ତର ପ୍ରାକ୍ଟିସ୍ ଯିଏ କରୁଛନ୍ତି କି ଆଇନଜୀବୀ, ଏ ସ୍ୱାଧୀନ ଚେତା ଲୋକ ସେଥିରେ ରହିବା ଦରକାର। କାହିଁକି ନା ଇଏ ହେଉଛି ଆଇନ ଅଧିକାରର କଥା, ଆଇନ ବିଶେଷ କରି ଗଣମାଧ୍ୟମର ଲୋକ ବି ରହିବା କଥା। ସେଠି ଯେତିକି ଦେଖିବେ ଗୋଲାମ ସରକାରୀ କର୍ମଚାରୀ, ଯେଉଁମାନେ ଅନୁଗତ୍ୟ ସ୍ୱୀକାର କରିକି ଚାକିରି କରିଥିବେ, ଅବସର ନେଇଥିବେ, ସେ ଆଇଏଏସ୍ ଅଫିସର ହୁଅନ୍ତୁ ବା ଅନ୍ୟ ହୁଅନ୍ତୁ, ସେଇ ଗୋଲାମମାନେ ନିଯୁକ୍ତି ପାଇବେ। ତାହେଲେ କ'ଣ ହେବ ନା ସେମାନେ କିଛି ସରକାରଙ୍କ ବିରୁଦ୍ଧରେ କହିବେନି। ଆଜି ପର୍ଯ୍ୟନ୍ତ ସୂଚନା ଅଧିକାର କମିଶନର ଅଧ୍ୟକ୍ଷ କିଏ ଆପଣ ଜାଣିଛନ୍ତି? ହେଉନାହାନ୍ତି। ଆଉ ଅଧ୍ୟକ୍ଷଙ୍କ ଛଡ଼ା ଜଣେ କି 2 ଜଣ ନିଯୁକ୍ତି ପାଇବେ, 3 ଜଣ ମୋଟେ ନିଯୁକ୍ତି ପାଇବେ 11 ଜଣ ଭିତରୁ।
କିନ୍ତୁ ସବୁଠୁ ଦୁର୍ଭାଗ୍ୟର କଥା ଅଛି, ସୂଚନା ଅଧିକାର ଆଇନ ତିଆରି ହେଇଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ତାହା ମଧ୍ୟ ଲାଗୁ ହେଉନାହିଁ।
ଆପଣ କୁହନ୍ତୁ,
ଲୋକ ସୂଚନା ଅଧିକାର ଆଇନ ଅନୁସାରେ ତଥ୍ୟ ମାଗୁଛନ୍ତି, କିନ୍ତୁ ତଥ୍ୟ ଦେବାକୁ ସିଧାସଳଖ ସରକାରୀ ଅଫିସର ମାନେ ମନା
ସେ ଜାଣିକି ମନା କରିଦେଉଛନ୍ତି। ସେ କାର୍ଯ୍ୟକୁ କିଭଳି ଭାବରେ ଅକାମୀ କରିକି ରଖାଯିବ ବିଧିବଦ୍ଧ ଭାବରେ, ଏକ ଚକ୍ରାନ୍ତ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ମୋର ମନେ ପଡ଼ୁଛି ଚନ୍ଦ୍ରଶେଖର ଯେଉଁ ମୁଖ୍ୟ ପ୍ରଧାନମନ୍ତ୍ରୀ ଥିଲେ, ସିଏ ଲୋକସଭାରେ ଯେତେବେଳେ ତାଙ୍କରି ଅଧ୍ୟକ୍ଷତାରେ ପ୍ରଥମ ଏଥିକ୍ସ କମିଟି ବା ସଦାଚାର କମିଟି ପାର୍ଲାମେଣ୍ଟରେ ଆରମ୍ଭ ହୋଇଥିଲା, ତାର ଯେଉଁ ସୁପାରିଶ ଗୁଡ଼ିକ ହେଇଥିଲା, ଯାହାକି ସବୁ ବିଧାନସଭା ପାଇଁ ମଧ୍ୟ ପ୍ରଯୁଜ୍ୟ, ପାର୍ଲାମେଣ୍ଟରେ ଲାଗୁ ହେଇଛି। ପ୍ରତିବର୍ଷ ରାଜନେତାମାନେ ଯେଉଁମାନେ ସାଂସଦ ସେଠି, ସେମାନେ ସମ୍ପତ୍ତି ତାଲିକା ଦାଖଲ କରିବେ। ଓଡ଼ିଶାରେ ମଧ୍ୟ ଏଠି ବି ସଦାଚାର କମିଟି ରହିଛି, ସିଏ ବି ମଧ୍ୟ ସେ ସୁପାରିଶ କରିଛି। ଆପଣଙ୍କ ମନେ ଥିବ, ମୁଁ ଖାଲି କହିଦେବା ପାଇଁ ଚାହେଁ, ମହେଶ୍ୱର ମହାନ୍ତି ଯେତେବେଳେ ବାଚସ୍ପତି ଥିଲେ, ଏ ଯେଉଁ ଭଙ୍ଗାରୁଜା ହେଲା, ମାଇକ୍ ଭଙ୍ଗାରୁଜା ହେଲା, ପଇସା କୁଢ଼ା ହେଲା ଟେବୁଲ ଉପରେ, କାହିଁକିନା ଯେଉଁ ସମ୍ପତ୍ତି ଯଦି ଭାଙ୍ଗିଦେବେ ତାହେଲେ ସେ ସମ୍ପୃକ୍ତ ବିଧାୟକଙ୍କଠୁ ଆଦାୟ କରାଯିବ। କିନ୍ତୁ ସେମାନେ ସବୁ ବର୍ଷ ସମ୍ପତ୍ତି ତାଲିକା ଦେବେ, ସେଇ ଜିନିଷଟି ଲାଗୁ କରାହେଉନି, ସେ ସୁପାରିଶଟି କାର୍ଯ୍ୟକାରୀ ହେଉନି। ମୋର କହିବାର କଥା ହେଉଛି, ଯେଉଁଟା କାର୍ଯ୍ୟକାରୀ ହେବା କଥା ସେଟା ହେଉନି। ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକା 16 ବର୍ଷ ଭିତରେ ଥରେ ଦେଇଛନ୍ତି, ଥରେ ଦେଇଛନ୍ତି, ନବୀନ ବାବୁ ଥରେ ଦେଇଛନ୍ତି।
ନିଶ୍ଚିନ୍ତ ବିଚିତ୍ର ଶାସନ ଚାଲିଛି ଏଠି।
ସ୍ୱତନ୍ତ୍ର ଅଦାଲତ ଆୟ ବହିର୍ଭୂତ ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ସମଗ୍ର ଭାରତବର୍ଷରେ ଇତିହାସ ସୃଷ୍ଟି କରିଥିଲେ ବିଜୁ ପଟ୍ଟନାୟକ। ଇଏ ତାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି କହିଲେ, 2000 ମସିହାରେ ଆସିଲା ବେଳକୁ କଲେ, 2004 ଗଲା, ହେଲାନି, ଦ୍ୱିତୀୟ ଥର ବେଳକୁ କଲେ, ଦ୍ୱିତୀୟ ଥର ଆସିଲା ପରେ କଲେ ସ୍ୱତନ୍ତ୍ର ଅଦାଲତ। ଆଜି କୁହନ୍ତୁ, ଆଜି ପର୍ଯ୍ୟନ୍ତ କାହାକୁ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି ନା କାହା ସମ୍ପତ୍ତି ବାଜ୍ୟାପ୍ତ କରାହେଇଛି?
ବର୍ତ୍ତମାନ ସୁଦ୍ଧା ଏ ତଥ୍ୟ ଆସିଲାଣି କି ଯେ ନେତା ଯେତେବେଳେ କର୍ମୀ ହଉଛନ୍ତି, କର୍ମୀଙ୍କ ଅବସ୍ଥା ଆପଣ ଦେଖିବେ, କର୍ମୀଙ୍କ ଆର୍ଥିକ ସ୍ଥିତି ଦେଖିବେ।
ମୁଁ ବ୍ୟକ୍ତିଗତ ଖାଲି ଗୋଟିଏ କଥା, ଇଏ ତ ଗଲା, ଇଏ ତ ଗଲା।
ଯେତେବେଳେ ନେତା ହଉଛନ୍ତି ସେମାନଙ୍କ ଆର୍ଥିକ ସ୍ଥିତି ଯେତେବେଳେ ସେମାନେ ପାୱାରକୁ ଆସୁଛନ୍ତି ସେମାନଙ୍କ ଆର୍ଥିକ ସ୍ଥିତି ଦେଖନ୍ତୁ।
ସେଇ ତ ମୁଁ ଖାଲି କହିବା ପାଇଁ ଚାହେଁ, ଗୋଟିଏ କଥା ଭୁଲିଗଲି କହିବା ପାଇଁ। ଆପଣ ଯାହା କହିଛନ୍ତି ଯଥାର୍ଥରେ, ଏଇ ଯେଉଁ 3 ଜଣ ରାଜ୍ୟସଭା ପ୍ରାର୍ଥୀ ହେଇଛନ୍ତି ସମସ୍ତେ କୋଟିପତି। ମୁଁ ଖାଲି ଜାଣିପାରୁନି, ଓଡ଼ିଶାରେ ତ ଗରିବ ରାଜ୍ୟ, ସିଏ ଭିନ୍ନ କଥା, ଏମାନେ କି ପ୍ରକାର ବ୍ୟବସାୟ କରୁଛନ୍ତି ଯେଉଁଥିରେ କି କୋଟିପତି ହେଇପାରୁଛନ୍ତି, କିନ୍ତୁ ଆଉ କେହି ଆମେ ତ କେହି ଜାଣିପାରୁନାହାନ୍ତି ଏମାନଙ୍କ ବ୍ୟବସାୟଟା କ'ଣ, କୋଉ କୋଉ ଧନ୍ଦାରେ ଏମାନେ ପଇସାଟା ନିୟୋଜନ ଯେ କୋଟିପତି ହେଇପାରୁଛନ୍ତି,
ବ୍ୟବସାୟ କଲେ ରାତି ଅଧିଆ ପୁଣି କୋଟିପତି ହେଇଯାଉଛନ୍ତି। ଜ୍ଞାନ ଓଡ଼ିଶା ଆଗେଇବ ଏଥିରେ।
ଆଚ୍ଛା, ଆଉ ଗୋଟେ କଥା, ମୁଁ ଆକ୍ଷେପ କି ଅଭିଯୋଗ କରୁନି, ଯୋଉ ଦିନଠୁ ସିବିଆଇ ଧରିଲା କାହାକୁ, ସରୋଜ କ'ଣ ପୁରା ନାଁଟା ସାହୁ ନା କ'ଣ, ସିଏ ଭଦ୍ରଲୋକ, ସିଏ ତାଙ୍କର ଚାକିରି କ'ଣ, ସ୍ଥାୟିତ୍ୱ କ'ଣ, ତାଙ୍କର ଭୁବନେଶ୍ୱରରେ କେତେ ସମ୍ପତ୍ତି, କେତେଟା ବିଲ୍ଡିଂ, କେତେଟା ଇଏ। ଏଣୁ କୋଟିପତି ଯାହାର ଭୁବନେଶ୍ୱରରେ କୋଟି କୋଟି ଟଙ୍କା, 50-100 କୋଟି ଟଙ୍କାର ମାଲିକ ଯିଏ ଗୋଟେ ରାଜନୈତିକ ବ୍ୟକ୍ତି, ବର୍ଷେ 2 ବର୍ଷ ହବାର, ଏଣୁ ଇଏ କିଭଳି ଭାବରେ କଳୁଷିତ ହେଇଛି ଶାସନ, ଏଇଥିରୁ ଆପଣ ଅନୁମାନ କରିପାରୁଥିବେ।
ମୁଖ୍ୟମନ୍ତ୍ରୀଙ୍କ ପାଖ କୋଟିପତି ହବାର କିଛି ଆଶ୍ଚର୍ଯ୍ୟ ସେଥିପାଇଁ ମଧ୍ୟ ଭିଜିଲାନ୍ସ ସେ ମଧ୍ୟ ପାଟି ବନ୍ଦି ବସିଛନ୍ତି। ଜ୍ଞାନ ବାବୁ, ଗତକାଲି ପ୍ରଧାନମନ୍ତ୍ରୀ ଆସିଥିଲେ ଆଉ ନାରା ଦେଇଥିଲେ ଯେ ଆଗେଇବ ଓଡ଼ିଶା, ଏବଂ କି ପ୍ରକାର ଆଗଉଛି ଓଡ଼ିଶା ଏ ଚିତ୍ରରୁ ପୁରା ସ୍ପଷ୍ଟ ହେଉଛି। ଯେତେବେଳେ ରାତି ଅଧିଆ ନେତା କୋଟିପତି ହେଉଛନ୍ତି ଏବଂ ଯେଉଁ ରାଜ୍ୟରେ 90% ଗରିବ ଅଛନ୍ତି ସେଠି ପିଅନ କିରାନୀ ସମସ୍ତେ ଅଛନ୍ତି କୋଟିପତି। ଏ ତଥ୍ୟ ପ୍ରତିଦିନ ଆସୁଛି।
ନାଇଁ, ଏ ଯେଉଁ ନାରା ତ ବିଭିନ୍ନ କଥା ପ୍ରଭୁ ଭାଇ ବି କହିଲେ, ରାଧା ଭାଇ ବି କହୁଛନ୍ତି। ବାସ୍ତବରେ ଆମର ଗୋଟେ ଗାଉଁଲି କଥା ଅଛି, ଚାଲୁଣିରେ ପାଣି ବୁହା। ଚାଲୁଣିରେ ଅନେକ ଫୋଡ଼ ଥାଏ, ତାକୁ ଲାଗିକି ପାଣି ବୁହା। ପାଣି ବୁହାରେ ପରିଶ୍ରମ ହେଉଥିବ, ହାତ ଚାଲୁଥିବ, ଶରୀର କାମ କରୁଥିବ, କିନ୍ତୁ ପାଣି ଉପରକୁ ପଡ଼ୁନଥିବ। ବର୍ତ୍ତମାନ ଓଡ଼ିଶା ହଉ ଯେଉଁଠି ହଉ, ବର୍ତ୍ତମାନ ସ୍ଥିତି ସେଇଆ ହେଇଯାଇଛି ଏବଂ ଗୋଟେ ଭାବନା ହେଇଯାଇଛି ଯେ ପଇସା ନଥିଲେ ରାଜନୀତି କରିହେବନି ଏବଂ ସେ ପଇସା କେଉଁଠୁ ଆଣିବ। ବାରମ୍ବାର ପ୍ରଭୁ ଭାଇ କହୁଛନ୍ତି ସେମାନେ କେଉଁ ସୋର୍ସରୁ ରାଜନୀତି କରୁଛନ୍ତି। ଆପଣ କ'ଣ ଶୁଣିନାହାନ୍ତି 30 ବର୍ଷ ତଳେ କହୁଥିଲେ ଯେ ଆହା କି ବେପାର ରାଜନୀତି, ଏ ଯେଉଁ ଗୀତ ବୋଲୁଥିଲେ ସ୍ୱର୍ଗତ ଅକ୍ଷୟ ମହାନ୍ତି, ସିଏ ବୋଧେ ମୁଁ ଭାବୁଛି ଆଜି ଯଦି ଥାନ୍ତେ ତାଙ୍କ ଗୀତକୁ ଆଉ ଥରେ ବଡ଼ ଷ୍ଟେଜ୍ କରି ଶୁଣିବାକୁ ପଡ଼ୁଥାନ୍ତା ଯେ କେମିତିଆ ବ୍ୟବସ୍ଥାରେ ରାତିରାତି କୋଟିପତି ହେବାକୁ ପଡ଼ିବ। ଏବଂ ଯେଉଁତିକି ଭତ୍ତା ମିଳୁଛି, ଯେଉଁ କଥା କହିଲେ ବିଜୁ ଜନତା ଦଳ ଯେଉଁ ଭାଇମାନେ ଅଛନ୍ତି, ସେ ବିଷ୍ଣୁ ଦାସ ହୁଅନ୍ତୁ, ସେ ଆମର ଭାସ୍କର ରାଓ ହୁଅନ୍ତୁ ବା ପ୍ରସନ୍ନ ଭାଇ ହୁଅନ୍ତୁ, ସେମାନେ ସବୁ ଏ ନିଜେ କହୁଛନ୍ତି ଯେ 30 ବର୍ଷ 40 ବର୍ଷର ସମାଜ ଭିତରେ ଆମେ ଅଛୁ, ସମାଜ କାମରେ ଅଛୁ, ସେଠି ଆମେ ବିଧାୟକ ହଉଛୁ, ଆମେ ଲୋକଙ୍କ ସେବାରେ ଅଛୁ, ପୁଣି ଏ ଯୋଉ କୋଟି କୋଟି ଟଙ୍କାର ସମ୍ବଳ ତୁମ ଇନକମ୍ ଟ୍ୟାକ୍ସ ରିଟର୍ନ କୋଉଠୁ ଆସିଲା?
ଭାସ୍କର ରାଓ, ପ୍ରସନ୍ନ
ଏହା କଥା ହଉଛି, ଗୋଟେ କଥା ହଉଛି ଚୋର ମଚାଏ ସୋର। ଯଦି ମୋର ଗୋଟେ ବଡ଼ ଅମାର ଅଛି, କୋଉ ସୋର୍ସରୁ ଯଦି ମୁଁ ଆଣି ଧାନ ପୁରେଇ ଦେବି, ଲୋକ କହିବ ଅମକ ଲୋକର ବେଶୀ ବଡ଼ ଅମାର ଥିଲା ବୋଧେ, ସେ ସମ୍ପତ୍ତି ବୋଧେ କିଛି କରିନାହିଁ। ଏଟା ଶୋ ଦେଖାଯାଉଛି ଯେ କିଏ ଆଶା କରୁଛି ଭବିଷ୍ୟତରେ ଭର୍ତ୍ତି ହେବ ବା କିଏ ଭର୍ତ୍ତି ହେଇ ସାରିଛି। ଏ ଯୋଉ ମାନସିକତାରେ ବର୍ତ୍ତମାନ କହୁଛନ୍ତି ପଲିଟିକାଲ ଲୋକ ଖସିବା ପାଇଁ ବାଟ କରୁଛନ୍ତି। ଏବେ ଗୋଟେ ଆଠଗଡ଼ର ଡିଏଫ୍ଓଙ୍କ ଘରେ ରାତି ଅଧରେ ସେ ଭିଜିଲାନ୍ସ ଚଢ଼ଉ କଲା ଏବଂ କୋଟିଏ 3 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଲା। ଆଶ୍ଚର୍ଯ୍ୟ ଲାଗୁଛି ଆଜି ଭଳିଆ ଦିନରେ ଯେତେବେଳେ ମାଇକ୍ରୋ ମାନେ ମାକ୍ରୋ ବ୍ୟାଙ୍କିଂ ହେଲାଣି, ଏଟିଏମ୍ କ'ଣ, ଆହୁରି କ'ଣ ଘରେ ବସି ଆପଣ ମ୍ୟାନେଜମେଣ୍ଟ କରୁଛନ୍ତି ବ୍ୟାଙ୍କିଂ କି? ସେତେବେଳେ କୋଟିଏ 3 ଲକ୍ଷ ଟଙ୍କା କ୍ୟାସ୍ ବାହାରିଲା। ଦୁଃଖ ଲାଗୁଛି, ଗୋଟିଏ ସମ୍ବେଦନ କଥାକୁ ଯଦି ମୁଖ୍ୟମନ୍ତ୍ରୀ ଦାୟିତ୍ୱର ସହ ନେଇଥାନ୍ତେ ଏବଂ ରିଭ୍ୟୁ କରିଥାନ୍ତେ ସର୍ବୋଚ୍ଚ ଅଧିକାରୀମାନଙ୍କୁ ଧରିକିରି ଯେ ସେ ମାନନ୍ତୁ ଯେ ସେ କୋଟିଏ 3 ଲକ୍ଷ ଟଙ୍କା କୋଉଠୁ ଆଣିଛନ୍ତି। ମୁଁ କହୁନି କୋଟିଏ 3 ଲକ୍ଷ କ୍ୟାସ୍ ଅଛି ମାନେ ସେ ତ 100 କୋଟି ଟଙ୍କାର ସମ୍ପତ୍ତି କରିଥିବେ, ଆଉ କଣ ପର୍ସରେ ମଣିଷ ପଇସା ଧରି ବୁଲେ? ତେଣୁ କୋଟିଏ 3 ଲକ୍ଷ ଟଙ୍କା ବାହାରିଲା। ତାପରେ ଯାହାକୁ ଧରାଯାଉଛି, କାହା ଘରେ 40 ଲକ୍ଷ, କାହା ଘରେ 50 ଲକ୍ଷ, କାହା ଘରେ ସୁନା କିଲେ। କିନ୍ତୁ ଏକଥା ଦୁଃଖର କଥା କହିବାକୁ ଅଛି ଯେ ଏ କଥା ପଦାକୁ ବାହାରୁନି। ସେ କୋର୍ଟର ନାଲିଫିତା ଭିତରକୁ ପଳେଇ ଯାଉଛି। ସେ କିଛି ଦିନ ପରେ, ମାସେ ଦେଢ଼ ମାସ ପରେ ବେଲରେ ବାହାରୁଛନ୍ତି, ପୁଣି ତାଙ୍କୁ କୋଉଦିନ ରିଇନଷ୍ଟେଟ୍ କରାଯାଉଛି।
ନାଇଁ, ଜ୍ଞାନ, ଗତ ମାସରେ ଯୋଉ ସୂଚନା ଅଛି, ମେ ମାସରେ 17ଟି ଚଢାଉ କରିଛି ଭିଜିଲାନ୍ସ ଏବଂ 17 ଜଣ ସରକାରୀ କର୍ମଚାରୀଙ୍କ ଘରୁ, ଯାହା ଘରେ ରେଡ୍ ହେଇଛି, ସେମାନଙ୍କର ଆନୁମାନିକ ସମ୍ପତ୍ତିର ମୂଲ୍ୟ 2 କୋଟିରୁ ଅଧିକ। ଏଥିରୁ ପୁରା ସ୍ପଷ୍ଟ ହଉଛି ଯେ ପୁଣି ସେମାନଙ୍କର ପଦବୀ ଯଦି ଆପଣ ଦେଖିବେ, ସେମାନେ କିରାନୀ ଠାରୁ ଆରମ୍ଭ କରି ପିଅନ ପଦବୀ ପର୍ଯ୍ୟନ୍ତ।
ଆଜ୍ଞା ଶୁଣନ୍ତୁ ସୁନୀଲ ବାବୁ, ଗୋଟେ ପ୍ରେସର କୁକର ଗୋଟେ ସିଟି ଭାଲ୍ଭ ଥାଏ। ପ୍ରେସର କୁକରଟା ଯଦି ଅତ୍ୟଧିକ ଭାବରେ ପ୍ରେସରରେ ଫୁଲ ହେଇଯିବ, ଗୋଟେ ସିଟି ଭାଲ୍ଭ ଦବ। ତେଣୁ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଯେତେବେଳେ ପୁରା ପ୍ରେସର ହେଇଯାଉଛି, ସେ ସିଟି ଭାଲ୍ଭ ଟାଣି ଦଉଛନ୍ତି ସମୟ ସମୟ ଟିକେ ସୁ କିନ୍ତୁ ଶବ୍ଦ ହେଲା, ଲୋକ ଖୁସି ହେଇଯାଉଛନ୍ତି ଯେ ବୋଧେ ଗୋଟେ କଣ ହେଲା। ତାପରେ ପୁଣି ଚାଲିଲା। ଇଏ କଥା ଗୋଟେ ସିଷ୍ଟମେଟିକାଲି ଚାଲିଛି। ସିଏ ଜାଣିଛନ୍ତି ଏଇ କିଛି ଲୋକ ଯଦି ଧନୀ ହେଇଯିବେ, ତାହେଲେ କ୍ଷମତା ରହିବ।
କେବଳ ସେତିକି ନୁହେଁ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜୁ ଜନତା ଦଳର ନେତାଙ୍କୁ ଆମେ ଯେତେବେଳେ ଯୋଗାଯୋଗ କଲୁ ଏ ପ୍ରସଙ୍ଗରେ ଆସିବା ପାଇଁ, ସିଧାସଳଖ ମନା କରୁଛନ୍ତି ଯେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କିମ୍ବା ଏଭଳି ପ୍ରସଙ୍ଗରେ ଆମକୁ ଡାକନ୍ତୁ ନାହିଁ, ଯୋଉଥିରେ କି ମୁଖ୍ୟମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କର ଅନୁଗତ ମାନେ ଆମ ଉପରେ ଖପା ହେବେ।
କିଏ କୋଟିପତି ନୁହନ୍ତି ଆସିବ? ନାଇଁ, କିଏ କୋଟିପତି ନୁହନ୍ତି ଆସିବ? ଯିଏ ଏମଏଲଏ ହେଇଛନ୍ତି କୋଟିପତି, ଯିଏ ଏମଏଲଏ ହବାକୁ ଲାଇନରେ ଅଛନ୍ତି କୋଟିପତି। ବିନା କୋଟିପତିରେ ସେ ସ୍ଥାନକୁ ଯାଆନ୍ତି ନାହିଁ। ନମ୍ବର ଲଗେଇକିରି ବିନା କୋଟିପତି ସେ ଜାଗାକୁ ଯାଆନ୍ତି ନାହିଁ। ଏ ପରିସ୍ଥିତି ହେଇଯାଇଛି। ଆଉ ଓଡ଼ିଶାର ସ୍ଥିତି ବର୍ତ୍ତମାନ ଏ ଅବସ୍ଥାକୁ ହେଇଛି ଯେ ଓଡ଼ିଶାର ଯୋଉ କଥା ପ୍ରଭୁ ଭାଇ କହିଲେ, 4-5 ଲକ୍ଷ ସରକାରୀ କର୍ମଚାରୀ, ଅନ୍ୟ କିଛି ଛାଡ଼ିଲା ପରେ ଆଉ ଦରିଦ୍ର।
ଗୋଟିଏ ପଟେ ଦୁର୍ନୀତି ମୁକ୍ତ ଶାସନ କହି ଛାତି ବାଡା ହଉଛି, କିନ୍ତୁ ଅନ୍ୟପଟେ ଗରିବ ଲୋକମାନଙ୍କ ପାଖରୁ ଲୁଟା ହଉଛି।
ଆଜ୍ଞା, ଆଜ୍ଞା, ମଶା କାହା, ସୁନୀଲ ବାବୁ, ମଶା କାହା ରକ୍ତ ଖାଏ? ଗରିବଙ୍କ ରକ୍ତ ଖାଏ। ମଶା ଯଦି ରକ୍ତ ଖାଏ, ଗରିବଙ୍କ ରକ୍ତ ଖାଏ।
ଓକେ ରାଧାକାନ୍ତ, ଏ ନାରା ଦିଆଯାଉଛି ଗୋଟିଏ ପଟେ ଜନ୍ମ ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ହେଇଛି, କିଭଳି ଭାବେ ସମସ୍ତ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ ସରକାର ତଥା ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କରୁଛି।
ରକ୍ତ ଖାଏ।
କିନ୍ତୁ ଅନ୍ୟପଟେ ଯଦି ଆପଣ ବାସ୍ତବ ଚିତ୍ର ଦେଖିବେ, ଜଣେ ଗରିବ ଲୋକଟିଏ ଯେତେବେଳେ ଇନ୍ଦିରାବାସ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଯାଉଛି, ସେଠି ତାକୁ ଟଙ୍କା ଦେବାକୁ ପଡୁଛି। ଯେତେବେଳେ ଜଣେ ଗରିବ ଲୋକଟିଏ ତହସିଲ ଯାଉଛି, ସେଠି ମଧ୍ୟ ତାକୁ ଟଙ୍କା ଦେବାକୁ ପଡୁଛି। କୌଣସି କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟରେ ବିନା ଟଙ୍କାରେ କୌଣସି କାମ ହେଉନାହିଁ। ଏଥିରୁ କି ପ୍ରକାର ବାସ୍ତବ ଚିତ୍ର ସାମ୍ନାକୁ ଆସୁଛି? ଏ ଗୋଟିଏ ପ୍ରକାର କୁହାଯାଉଛି ଦୁର୍ନୀତିମୁକ୍ତ ଶାସନର କଥା।
ନାଇଁ, ଆପଣ ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି ସବୁବେଳେ ଯେ କଥା ହେଉଛି, ପ୍ରଥମ କଥା ହେଉଛି ଏମାନେ ଜନତାଙ୍କର ବା ଲୋକଙ୍କର ପ୍ରତିନିଧି ମାନେ ନୁହନ୍ତି। ପ୍ରଥମ କଥା ହେଉଛି ସେଇଟା। ଲୋକଙ୍କର ଭୋଟରେ ଜିତିଥିବା ସବୁ ଲୋକ ଲୋକଙ୍କର ପ୍ରତିନିଧି ନୁହନ୍ତି। କାହିଁକିନା ଲୋକଙ୍କର ପ୍ରତିନିଧି ଯଦି ଏମାନେ ହେଇଥାନ୍ତେ, ଆପଣ ଯେଉଁଟା ଏବେ କହୁଛନ୍ତି ଯେ କୋଟିପତି ଏମାନେ ହେଇଗଲେ ବୋଲିକିରି, କୋଟିପତିଟା ବଡ଼ ପ୍ରଶ୍ନ ନୁହଁ। ଆପଣ ପୁଣି ଆସନ୍ତା ଥର ଆପଣ ଆଉ ବର୍ଷେ କି 2 ବର୍ଷ ପରେ ହିସାବ କରିବେ ଯେ ଏମାନେ ତାର 10 ଗୁଣ, ମାନେ କାହାର 10 କୋଟି ଟଙ୍କାର କିଏ ହିସାବ ଦେଉଥିବ, କିଏ 20 କୋଟି ଟଙ୍କାର ହିସାବ ଦେଉଥିବ, କିଏ 100 କୋଟି ଟଙ୍କାର ହିସାବ ଦେଉଥିବ। ଏବଂ ଲୋକେ ଯେଉଁ ଗ୍ରହଣ କରିବାର, ଲୋକଙ୍କୁ ଗ୍ରହଣୀୟ କରାଇବା ପାଇଁ ଯେଉଁ ବ୍ୟବସ୍ଥା ତିଆରି ହେଉଛି, ଏଇଟା ହେଲା ସେଇ ବ୍ୟବସ୍ଥା। ତେଣୁ ଆଗରୁ ଲକ୍ଷପତି ଲୋକେ ଶୁଣୁଥିଲେ ଯେ ଜ୍ଞାନବାବୁ ଲକ୍ଷପତି, ତେଣୁ ତାଙ୍କ ପ୍ରତି ଗୋଟେ ଇଏ ଥିଲା। ଏବେ ଲକ୍ଷପତିଟା ଆଉ ଚର୍ଚ୍ଚା ହେଉନି। ଏବେ କୋଟିପତି ସାମାନ୍ୟ କଥା ହେଇଗଲାଣି।
ସାମାନ୍ୟ କଥା ପାଲଟିଗଲାଣି। ସମସ୍ତେ କୋଟିପତି।
ସମସ୍ତେ କୋଟିପତି। ଏଇଟା କୋଉଠି ହେଉଛି ନା, ଏଇଟା ତିଆରି ହେଇଥିଲା ଯେତେବେଳେ ଆପଣଙ୍କ ରୁରାଲ ଡେଭଲପମେଣ୍ଟ, ଯେତେବେଳେ ଗ୍ରାମ ଉନ୍ନୟନ ମାନସିକତା ଥିଲା, ସେତେବେଳେ କୁହାଗଲା ଯେ ଲୋକଙ୍କ ପାଇଁ ପ୍ରଚାର କରିବା ପାଇଁ, ଲୋକଙ୍କର ଉନ୍ନତି ପାଇଁ ତମେ ଯାହା ଟଙ୍କା ଦେଉଛ। ଆପଣ ଦେଖିବେ ରାଜୀବ ଗାନ୍ଧୀ ଯେଉଁ କଥା କହିକିରି ଗଲେ ଯେ ଶାବଳ ଯଦି ଯାଉଛି, ତାହେଲେ ଆମେ ଯେଉଁ କଥାରେ କହନ୍ତି ଯେ ଛୁଞ୍ଚି ଲୋକଙ୍କ ପାଖରେ ପହଞ୍ଚୁଛି, 85 ଭାଗ ବାଟମାରଣା ହେଉଛି। ତେଣୁ ସେ ଯେ ବାଟମାରଣାର ବ୍ୟବସ୍ଥାଟା, ଏଇଟା ହେଲା ଗୋଟିଏ ଦିଗ। ଏଟାକୁ ନେଇକିରି ଆପଣ ଦେଖିବେ ଯେତେ ପାର୍ଲାମେଣ୍ଟାରୀ ଆକ୍ଟିଭିଟିଜ୍ ଅଛି, ଆପଣଙ୍କ ଦେଖିବେ ବ୍ଲକ, ତହସିଲ ଯେତେ କାମ ହେଉଛି, ଏ ସବୁ କାମରେ, ସବୁ ଡେଭଲପମେଣ୍ଟ କାମରେ ଗୋଟେ ଅଂଶ ହେଇଯାଇଛି। ଆପଣ ଦେଖିବେ ଯେ ଆପଣ ନିଶ୍ଚୟ ପରସେଣ୍ଟେଜ ବିଡ଼ିଓ ଇନ୍ଦିରା ଆବାସରେ ପରସେଣ୍ଟେଜ ନେବ, ଆପଣଙ୍କର ମିଡ୍ ଡେ ମିଲ୍, ଡାଲି ଦୁର୍ନୀତି, ତେଲ ଦୁର୍ନୀତି, ଆପଣ ଯେଉଁ କଥା କୁହନ୍ତୁ, ସେଥିରେ ଗୋଟେ ପରସେଣ୍ଟେଜ ରହିବ। ଆପଣ works department, irrigation department, RD department, ସେଥିରେ ଗୋଟେ ତାଙ୍କର ଇଞ୍ଜିନିୟରଠୁ ଆରମ୍ଭ କରିକି ସବୁ ଲୋକ ସେମାନେ ଗୋଟେ ଭାଗ ନେବେ। ତେଣୁ ଏ କଥାଟା ଧୀରେ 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 ଲୋକଙ୍କ ପାଖରେ ଗ୍ରହଣ ହେଇଯାଉଛି ଏଥିପାଇଁ, କାହିଁକିନା ସେଥିପାଇଁ ବ୍ୟବସ୍ଥା ହେଇଛି ଯେ ତମ ପିଲା ମାଗିକିରି ଖାଇବେ, ମାନେ ମିଡ୍ ଡେ ମିଲ୍ ଖାଇବେ, ତମକୁ 300 ଟଙ୍କା ଭତ୍ତା ଦିଆଯିବ। ଆଉ ତମ ପାଇଁ ଯେଉଁ ବ୍ୟବସ୍ଥା ହେଉଛି ଆମେ ଦୟାକରି କରୁଛୁ।
ଆମେ ସେଥିପାଇଁ କୁହାଯାଉଛି ଯେ ଏମାନେ ଜନତାଙ୍କ ପ୍ରତିନିଧି ନୁହନ୍ତି, ଏମାନେ ଜନତାଙ୍କ ଭୋଟ ଜିତିଥିବା ଲୋକ। ଏମାନେ ଜନତାର ପ୍ରତିନିଧି ନୁହନ୍ତି, ଏମାନେ କର୍ପୋରେଟ ମାନଙ୍କର ପ୍ରତିନିଧି। ଏମାନେ ବର୍ତ୍ତମାନ ଆଗାମୀ କାଲି ଆପଣ ଚର୍ଚ୍ଚା କରିବେ ଯେ ଏମାନେ କିଭଳି ଭାବରେ ଶହ ଶହ କୋଟି ଟଙ୍କାର ମାଲିକ ହେଲେ।
ପୁରା ବାଳିଆ ପକେଇକି ସେଉଳ ମାରିବାର ଯୋଉ ପଲିସି।
ଆପଣ ଯୋଉ ପଲିସିଟା, ସେଇଟା ହେଲା ସେମାନଙ୍କର କାମ। ଆଉ ଆପଣ ଯୋଉ ବିଚାର କରୁଛନ୍ତି ଯେ ପ୍ରକୃତରେ ଲୋକେ ୟାର ଶେଷ କଥାଟା କ'ଣ ହବ, ଆପଣ ଏଇ ଯୋଉ ଚର୍ଚ୍ଚା କରୁଛନ୍ତି, ଧରି ନିଆଯାଉ ଲୋକେ ବିଚାର କରିବେ, ଲୋକେ ଚିନ୍ତା କରିବେ। ଯୋଉ କଥା ଜ୍ଞାନ ବାବୁ କହିଲେ, ଲୋକେ ବର୍ତ୍ତମାନ ଲୋକଙ୍କୁ ଧରେଇ ଦିଆହେଇଛି।
ଏଇଥିପାଇଁ ଯେତେବେଳେ ବାଳିଆ ପକାଉଛେ, ସେଉଳ ମାରିବାର ଯୋଉ ପଲିସି, ବୋଧହୁଏ ଲୋକମାନେ
ନାଇଁ, ଲୋକଙ୍କୁ କୁହାହେଇଛି, ଲୋକଙ୍କୁ କୁହାହଉଛି ଯେ ସରକାରୀ ଧନ ତମକୁ ମିଳୁଛି 70,000 ଟଙ୍କା ଇନ୍ଦିରା ଆବାସ, ତମେ 5,000 ଟଙ୍କା ଦେଲେ କ'ଣ କ୍ଷତି ହେଇଗଲା? ଲୋକଙ୍କୁ କୁହାଯାଉଛି ତମେ ଏଇଟା ମାଗଣା ପାଉଛ, ତାଙ୍କୁ ଦେଲେ କ'ଣ କ୍ଷତି ହେଇଗଲା? ଲୋକଙ୍କୁ ଏକଥା କୁହାଯାଉଛି ଯେ ତମେ ଯଦି ନେତା ପାଖରେ ପଇସା ନାହିଁ, ଜ୍ଞାନବାବୁ କାଲି ଭୋଟ ଲଢୁଥିଲା, ଯଦି ଜ୍ଞାନବାବୁ ପାଖରେ ପଇସା ନାହିଁ, ତା ଲୋକ ପଚାରୁଛନ୍ତି ଆପଣ କେମିତି ଭୋଟ ଲଢିବେ? ଆପଣ ତ ପଇସା ନାହିଁ, ଆପଣ କେମିତି ଭୋଟ ଲଢିବେ? ପ୍ରଭୁ ବାବୁ ଯୋଉ ମନେ କରୁଛନ୍ତି ଯେ ମୁଁ ଗୋଟେ ଲୋକ ଗଣ ପ୍ରତିନିଧି ଅଛି ଗଣମାଧ୍ୟମର, ମୁଁ ଏତେ ଲୋକଙ୍କ ପାଇଁ କହିଲି, ମୁଁ କାଲି ଭୋଟକୁ ଯିବି, ସେ କଥା ମନ ଭିତରେ ନେଇପାରିବନି ଯେ ମୁଁ ଭୋଟ ଲଢ଼ିବି ବୋଲିକିରି। ଏଇ ଯୋଉ କଥାଟା ଯେ ବିନା ପଇସାରେ ଭୋଟ ଲଢ଼ି ହେବନି, ତା ଅର୍ଥ ହେଉଛି ଯେ ଚୋରି କରିବା, ଦୁର୍ନୀତି କରିବା ଆଉ ଦୁର୍ନୀତି ବ୍ୟବସ୍ଥାରେ ବଞ୍ଚିବା, ଏଇଟା ଲୋକଙ୍କୁ ଯେଉଁ ଗ୍ରହଣୀୟ କରିବାର ଯେଉଁ ବ୍ୟବସ୍ଥା ତିଆରି କରାହେଉଛି, ସେଇଟା ଧୀରେ ଧୀରେ ଲୋକଙ୍କ ଭିତରେ ତିଆରି କରାହେଉଛି। କାହିଁକିନା ଆମେ ଚର୍ଚ୍ଚା କରୁଛେ, ଶେଷ କଥାଟା ଲୋକେ ବିଚାର କରିବେ ଯେ ଏଇ ପ୍ରକାର ଗୋଟେ ଶାସନ ବ୍ୟବସ୍ଥା ବଦଳାଇବେ, କାହାକୁ ଆଣିବେ?
ସେଥିପାଇଁ ତ ମୁଁ କହିଲି
କାହାକୁ ଆଣିବେ, ଆପଣ କାହାକୁ ଆଣିବେ? ମୁଁ ଜ୍ଞାନ ବାବୁ ଅଛନ୍ତି, ମୁଁ ଆପଣଙ୍କୁ କହୁଛି, ଗଲା କାଲି ଆପଣଙ୍କର ମହାରାଷ୍ଟ୍ର ରାଜସ୍ୱ ମନ୍ତ୍ରୀ, ଆପଣଙ୍କୁ ତାଙ୍କର ବିଚାର ଦେଖନ୍ତୁ, କଂଗ୍ରେସ ବାଲାଙ୍କର ଆପଣଙ୍କର ଇତିହାସ ଦେଖିଲେ, ବିଜେଡି ବାଲାଙ୍କର ଆପଣ ଇତିହାସ ଦେଖୁଛନ୍ତି। ଯେତେ ଲୋକପ୍ରତିନିଧି ଗଲେ, ଲୋକପ୍ରତିନିଧି ହେଉଛନ୍ତି, ନେତା ହେଉଛନ୍ତି, ଅଫିସର ହେଉଛନ୍ତି, ସେମାନେ ଲୋକଙ୍କର ପଇସାଟାକୁ, ଲୋକଙ୍କ ପାଇଁ ଆସୁଥିବା ସମସ୍ତ ବ୍ୟବସ୍ଥାକୁ ସେଥିରେ ଗୋଟେ ସିଂହଭାଗ ଲୁଣ୍ଠନ କରିକି ସେମାନେ ସମ୍ପତ୍ତିବାନ ହେଉଛନ୍ତି। ଏବଂ ସେମାନଙ୍କ ଭିତରେ କୌଣସି ନା ଧର୍ମୀୟ ଭୟ ଅଛି ଯେ ଆମେ ଅନ୍ୟାୟ କରୁଛୁ, ଆମକୁ କିଛି କ୍ଷତି ହେବ ବୋଲିକିରି, ନା ଲୋକଙ୍କ ପ୍ରତି ଭୟ ଅଛି ସେମାନଙ୍କର ଅଛି। ବରଂ ସେମାନେ ଲୋକଙ୍କୁ ସେଇ ବାଟରେ ନେବା ପାଇଁ ଉଦ୍ୟମ କରୁଛନ୍ତି।
ପୁରା କେବଳ ନେତାଙ୍କର ନୁହେଁ, ସରକାରୀ ଅଫିସର ମାନଙ୍କର ବି ସେଇ ମାଇଣ୍ଡ।
ଏ କଥାଟା ପୁରା ଚକ୍ରାନ୍ତ ଚାଲିଛି।
ଯେତେବେଳେ ସରକାରୀ ଅଫିସରଟେ ହେବା ପାଇଁ, ସରକାରୀ ଚାକିରିଟିଏ କରିବା ପାଇଁ ଯେତେବେଳେ ତାକୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ମାନେ ଲାଞ୍ଚ ଦେବାକୁ ପଡୁଛି, ହାତ ଗୁଞ୍ଜା ଦେବାକୁ ପଡୁଛି, ତାପରେ ସେ ସରକାରୀ ଚାକିରି କରୁଛି। ତାର ବି ମାଇଣ୍ଡସେଟ୍ ଅଛି ଯେ ସେ ଟଙ୍କା କିଭଳି ଭାବେ ଆଦାୟ
ଏବଂ ଆପଣ ଦେଖିବେ ମେଡିକାଲ ପଢିବା ପାଇଁ ଯଦି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଇଞ୍ଜିନିୟରିଂ ପଢିବା ପାଇଁ ଯଦି 10 ଲକ୍ଷ ଟଙ୍କା ଯଦି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ତାହେଲେ ତା ପରିଣତିଟା କ'ଣ ହବ? ତା ପରିଣତି ଏଇଟା ହିଁ ହବ।
ଓକେ, ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ନବୀନଙ୍କ ଶାସନରେ ସବୁ କୋଟିପତି। ଯିବା ପାଇଁ ଚାହିଁବି ପ୍ରଭୁ ବାବୁ ଆପଣଙ୍କ ପାଖକୁ। ପ୍ରଭୁ ବାବୁ, ଇଏ ଗୋଟିଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଲାଣି ଯେ ନିର୍ବାଚନ ବେଳେ ଟଙ୍କା ବାଣ୍ଟାଯିବ ଏବଂ ଲୋକ ବି ମଧ୍ୟ ଆଶା କରିବା ଆରମ୍ଭ କରିଦେଲେଣି ଯେ ନିର୍ବାଚନ ଯେତେବେଳେ ଆସିବ ନେତାମାନେ ଟଙ୍କା ବାଣ୍ଟିବେ ଏବଂ ସରକାର କିଭଳି ଭାବେ ଅତି ସୁଲଭ ଯୋଜନା କରିବେ ଯେଉଁଥିରେ ଲୋକ ଆରାମସେ ରହିବେ। ଗୋଟିଏ ପଟେ ଟଙ୍କାରେ ଲୋକ ଚାଉଳ ପାଇବେ, ଅନ୍ୟପଟେ 200 ଟଙ୍କାରେ ଡାଲି କିଣିବେ। ଏବଂ ସରକାରୀ କର୍ମଚାରୀମାନଙ୍କର ମାଇଣ୍ଡସେଟ୍ ବି ସେୟା ଯେ କିଭଳି ଭାବେ ଗରିବ ଲୋକମାନଙ୍କ ଠାରୁ ବିଭିନ୍ନ କାମରେ କିଭଳି ଭାବେ ଟଙ୍କା ହରିଲୁଟ୍ କରାଯାଇପାରିବ। ପୁରା ସିଷ୍ଟମକୁ ଯଦି ଆପଣ ଦେଖିବେ, ସିଷ୍ଟମ କହୁଛି ଯେ ଗୋଟେ ଆଦାନ ପ୍ରଦାନରେ ଏ ସରକାର ଚାଲିବ।
ଭଲ ଚମତ୍କାର ପ୍ରଶ୍ନ। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଏଇ ଯେଉଁ ଆପଣ ଦେଖିବେ, ମୁଁ ଅନେକ ଅନୁଭୂତିରୁ କହୁଛି, ଆପଣ କୌଣସି ବିଧାୟକ କି ମନ୍ତ୍ରୀଙ୍କ ଘରକୁ ଯିବେ କି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବେ, ଉଫ୍, ଲୋକ ମୋତେ ରଖେଇ ବସେଇ ଦେଉନାହାନ୍ତି, ଏତେ ଲୋକ ଆସୁଛନ୍ତି, ଖାଇବା ପାଇଁ ପିଇବା ପାଇଁ ସମୟ ନାହିଁ, ଏ ବହୁତ ବ୍ୟସ୍ତ, ଲୋକମାନେ ବହୁତ ବ୍ୟସ୍ତ ବ୍ୟତିବ୍ୟସ୍ତ କରୁଛନ୍ତି, ଏଇ ଧାରଣାଟି ଆପଣଙ୍କୁ ଦେବେ। ଥରେ ମୁଁ ବସିଥିଲି, ମୁଁ କହିଲି କ'ଣ ପାଇଁ ଏତେ ଲୋକ ଆସୁଛନ୍ତି ଆପଣଙ୍କ ପାଖକୁ? ଆପଣ ସବୁ କ୍ଷମତାଟା ନିଜ ହାତରେ ରଖିବେ। ଗାଁରେ ଯେଉଁଠି ପାଇଖାନା ତିଆରି ହେବ ସେ ବି ଆପଣଙ୍କ ବିନା ନିର୍ଦ୍ଦେଶରେ ହେବନି। କେଉଁଠି ପରିସ୍ରାଗାର ତିଆରି ହେବ ତା ବି ସୁଦ୍ଧା ଆପଣଙ୍କ ଇଏ ହେବ। ଆପଣ ହେଲେ ବିଧାୟକ, ଏଠି ବିଧି ତିଆରି କରିବା ବା ଆଇନ ତିଆରି କରିବା ହେଉଛି ଆପଣଙ୍କ କାମ। ପଲିସି ବା ନୀତି ନିର୍ଦ୍ଧାରଣ କରିବା ହେଲା ଆପଣଙ୍କ କାମ। ମୋଟାମୋଟି ଗୋଟେ ନିର୍ବାଚନ ମଣ୍ଡଳୀରେ 50ଟା ପାଇଖାନା ହେବ କି ସ୍କୁଲ ହେବ, ଏ ନୀତିଟା ନିର୍ଦ୍ଧାରଣ କରିବେ। ଆପଣ କେଉଁଠି ସେ ପାଇଖାନା ଇଏ ସ୍କୁଲ ତିଆରି ହେବ, ତାକୁ କେଉଁ କଣ୍ଟ୍ରାକ୍ଟର କରିବ, କେଉଁଠୁ ବାଲି ଆସିବ, ଏ ସବୁ ଆପଣଙ୍କ ନିର୍ଦ୍ଦେଶରେ ହେବ। ଆଉ ଲୋକ ଆପଣଙ୍କୁ ବ୍ୟସ୍ତ କରିବେନି, ଆଉ କ'ଣ ବାହାର ଲୋକଙ୍କୁ ଆସିକି ବ୍ୟସ୍ତ କରିବେ? ଇଏ ହେଉଛି ମାନେ ଆପଣ ଗୋଟେ ଦେଲି, ଚିତ୍ର ଦେଲି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଯେଉଁ ସରକାରୀ କର୍ମଚାରୀ ଯେଉଁ କହୁଛନ୍ତି ଆପଣ, ସେଇ ମଧ୍ୟ କୋଟିପତି। ସେ କିରାନୀ ହୁଅନ୍ତୁ ବା ଯେତେ ନିମ୍ନ ଶ୍ରେଣୀର କର୍ମଚାରୀ ହୁଅନ୍ତୁ, ସେ କାହିଁ କୋଟିପତି ହେବେନି? କ'ଣ କୋଟିପତି ହେବା ପାଇଁ ଠିକା ନେଇଛନ୍ତି ରାଜନେତାମାନେ? ସେମାନେ କେବଳ ଖାଲି ରାଜନୈତିକ ଦଳ ଗୁଡ଼ିକ କେବଳ ଖାଲି ହେଇ ନେବେ ବା ରାଜନେତାମାନେ ଖାଲି କୋଟିପତି ହେବେ, ଆଉ ଦୁନିଆରେ ଆଉ କେହି ହେବେନି ଠିକା? ସେମାନେ ତାଙ୍କରି ମାଧ୍ୟମରେ ପଇସାଟି କଲେକ୍ସନ୍ କରିବେ ବା ସଂଗ୍ରହ କରିବେ, ଆଉ ସେ କାହିଁ କୋଟିପତି ହେବେନି? ମୋର କହିବା କଥା, ରାଜନୈତିକ ଦଳଗୁଡ଼ିକୁ ଆଜି ଯେଉଁ ସୁବିଧାଟି ଦିଆହେଇଛି, ଆୟକର ବିଭାଗ ଯେଉଁ ଦେଇଛି, ତାଙ୍କୁ ଯିଏ ଦାନ ଦେବ ସେ ଛାଡ଼, ଟିକସ ଛାଡ଼, ରାଜନୈତିକ ଦଳ ଗୁଡ଼ିକର ଟିକସ ଛାଡ଼, ଆୟକର ଛାଡ଼, ଏସବୁ ଯେଉଁ ସୁବିଧାଟି ଦିଆହେଇଛି, କ'ଣ ପାଇଁ ଦିଆହେଇଛି? ତାର ବ୍ୟବସ୍ଥାଟା ଏଇଥିପାଇଁ ଦିଆହେଇଛି ସେମାନଙ୍କୁ ଏ ସୁବିଧା, ଗୋଟେ ଆପାତକାଳୀନ ପରିସ୍ଥିତିରେ, ଗୋଟେ ଜରୁରୀ ପରିସ୍ଥିତିରେ ସେମାନେ ଲୋକମାନଙ୍କୁ ସାହାଯ୍ୟ କରିବେ। ଏମାନଙ୍କର ସାହାଯ୍ୟଟା ହେଲା, ମନେକର ଜାତୀୟ ଦଳ ଗୁଡ଼ିକର ବାରମ୍ବାର ଦିଲ୍ଲୀ ଦୌଡ଼ିବେ ପ୍ଲେନ୍ରେ, ଇଏ ହେଉଛି ତାଙ୍କର ସାହାଯ୍ୟ କରିବାର, ଲୋକଙ୍କୁ ସାହାଯ୍ୟ କରିବାର ଇଏ। ଆପଣଙ୍କୁ ମୁଁ ଖାଲି ମନେ ପକାଇ, ମୁଁ କହୁନି ଚନ୍ଦ୍ରବାବୁଙ୍କ ସପକ୍ଷରେ କହିବା ପାଇଁ ଚାହୁଁନି। ମୋର ମନେ ଅଛି, ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ଥିଲେ, ବିରୋଧୀ ଦଳର ନେତା ଥିଲେ, ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ, ଏଇ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ କୋଟି କୋଟି ଟଙ୍କା ସେ ତାଙ୍କର ଅଭୂତପୂର୍ବ ବନ୍ୟା ହେଲା, ସିଏ ତ ବାତ୍ୟା ବନ୍ୟାର ରାଜ୍ୟ ଆନ୍ଧ୍ରପ୍ରଦେଶ, କୋଟି କୋଟି ଟଙ୍କା ସେ ତାଙ୍କର ଦଳ ତରଫରୁ ଦେଇଛନ୍ତି, ସାହାଯ୍ୟ କରିଛନ୍ତି। ସରକାର ପହଞ୍ଚିବା ପୂର୍ବରୁ ସେ ପହଞ୍ଚିଲେ, ଯେଉଁଥିପାଇଁ କି ସେ ସଫଳତା ପାଇଲେ ନିର୍ବାଚନରେ। ମୁଁ ଖାଲି ଏଇଥିପାଇଁ ଏଇ ନଜିରଟି ଦେବା ପାଇଁ ଚାହିଁଲି, ରାଜନୈତିକ ଦଳଗୁଡ଼ିକୁ ଏଇ ଯେଉଁ ହଜାର ହଜାର କୋଟି ଟଙ୍କାର ମାଲିକ ହେଇଛନ୍ତି ଆଉ ସ୍ୱଚ୍ଛତା କଥା କହୁଛନ୍ତି, ସେମାନେ କେବେ ଦଳୀୟ ପାଣ୍ଠିର ହିସାବ ସର୍ବସାଧାରଣ ଦିଅନ୍ତିନି। ହେଇଛନ୍ତି, ଏଇ ସୁବିଧାଟି ଦିଆହେଇଛି, ସେମାନେ ହଜାର ହଜାର କୋଟି ଟଙ୍କାର ମାଲିକ ହେଇଛନ୍ତି ଏଇଥିପାଇଁ ଯେ ଆପାତକାଳୀନ ପରିସ୍ଥିତିରେ ଲୋକମାନଙ୍କୁ ସାହାଯ୍ୟ କରିବେ। କୋଉଠି ନିଆଁ ଲାଗିଗଲା, ସେ ଟଙ୍କାଟା
ନେତା ତାଙ୍କର ଯୋଉ ସମ୍ପତ୍ତିର ତାଲିକା, ବାସ୍ତବ କେତେ ସମ୍ପତ୍ତି ଅଛି ନେତାଙ୍କର, କେତେ ଟଙ୍କା ଅଛି, ଏହାର ସଠିକ ତଥ୍ୟ ଦଉଛନ୍ତି କି?
କେବେ ନୁହେଁ, କଦାପି ନୁହେଁ। ଆପଣ ଯାହା କହୁଥିଲେ ୟା ପୂର୍ବରୁ, ରାଧାକାନ୍ତ ବାବୁ କି ଜ୍ଞାନବାବୁ କହୁଥିଲେ, ନିର୍ବାଚନ କମିଶନଙ୍କ ପାଖରେ ଯେଉଁ ଦାଖଲ କରୁଛନ୍ତି, ସେ ଗୋଟେ ବାଧ୍ୟବାଧକତାରେ ଦାଖଲ କରିବାକୁ ପଡୁଛି।
ତାର ସଠିକ ତର୍ଜମା ମଧ୍ୟ ହେଉଛି କି?
ସେଇ କଥା, ସେଇଟା ହେଲା କେମିତି?
ଯେ ରାଧାକାନ୍ତ ବାବୁ ଯୋଉ ତଥ୍ୟ ଦେଲେ, ସେ ତଥ୍ୟରେ ସତ୍ୟତା କେତେ ଅଛି, ତାର ତର୍ଜମା ହେଉଛି କି?
ସେ ଯେଉଁ ଖାଲି ଗୋଟିଏ ଧାଡ଼ିରେ କହିବା ପାଇଁ ଚାହେଁ, ଆଜି ଯେଉଁ ପ୍ରାର୍ଥୀମାନେ ନିର୍ବାଚନରେ ଭାଗ ନେଉଛନ୍ତି, ଯେଉଁ ସମ୍ପତ୍ତି ତାଲିକା ଆଉ କ୍ରିମିନାଲ ରେକର୍ଡସ ବା ତାଙ୍କର ଫୌଜଦାରୀ ମାମଲା ସମ୍ପର୍କରେ ଯେଉଁ ଦୁଇଟି ସତ୍ୟପାଠ ଦେଉଛନ୍ତି, ତା ମଧ୍ୟ ରାଜନୈତିକ ଦଳ ଗୁଡ଼ିକ ସ୍ୱେଚ୍ଛାକୃତ ଭାବେ ଦେଉନଥିଲେ। ସେ ଗୋଟେ PIL ବା ଜନସ୍ୱାର୍ଥ ମାମଲା ହେଲା ସୁପ୍ରିମକୋର୍ଟରେ, ସେ ନିର୍ଦ୍ଦେଶ ଫଳରେ ସେଟାକୁ ଦେବାକୁ ପଡ଼ୁଛି, ବାଧ୍ୟବାଧକତାରେ ଦେବାକୁ ପଡ଼ୁଛି। ଆଜି ଦେଖନ୍ତୁ, ସୂଚନା ଅଧିକାର କମିଶନ ବାରମ୍ବାର ତଣ୍ଟିଆ ମାରିଲେ ବି ରାଜନୈତିକ ଦଳ ଗୁଡ଼ିକୁ ସେମାନେ ହିସାବ ଦେବା ପାଇଁ ଚାହୁଁନାହାନ୍ତି। କହୁଛନ୍ତି ଆମେ ଦେଇଛୁ ଆୟକର, କାହିଁକିନା ଆୟକର ବିଭାଗରେ ଏତେ ସୁନ୍ଦର ଭାବରେ ସେମାନେ ଇଏ କରୁଛନ୍ତି, କାହିଁକିନା ସେ ଯାହା ଦେଲେ ଆପଣ ତାକୁ ତର୍ଜମା କରିବାର କୌଣସି ଇଏ ନାହିଁ, ବାଟ ନାହିଁ। ଆପଣ କୁହନ୍ତୁ, ହେଲା ସେ ଯେଉଁ ତିନି ଜଣ କୋଟିପତି ଆମର ରାଜ୍ୟସଭା ଇଏ କରିଛନ୍ତି, ରାଜନୀତିରେ ପଶିବାର 10 ବର୍ଷ ପୂର୍ବରୁ ସେମାନଙ୍କର ସମ୍ପତ୍ତି ଥିଲା କେତେ, ଆୟ ଥିଲା କେତେ, ଆଉ ବର୍ତ୍ତମାନ କେତେ ଅଛି, ଆୟକର ବିଭାଗ ତାକୁ ତନ୍ନ ତନ୍ନ କି ସର୍ବସାଧାରଣରେ ରଖିବା କଥା।
ବର୍ତ୍ତମାନ କେତେ? ବର୍ତ୍ତମାନ ମୋ ପାଖରେ ପ୍ରଭୁ, ବର୍ତ୍ତମାନ ମୋ ପାଖରେ ଯୋଉ ତଥ୍ୟ ଲାଗିଛି, ଗତ 30 ତାରିଖ ଦିନ ଜଣେ ଫରେଷ୍ଟର ଖଗେଶ୍ୱର ଜେନା ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି ଏବଂ ତାଙ୍କ ଘର କାନ୍ଥ ଭିତରୁ ବାହାରୁଛି 2 କୋଟି ଟଙ୍କା।
ଯାଞ୍ଚ ହଉନି, ତଦାରଖ।
ଏବଂ ତଥ୍ୟ ଯାହା ସାମ୍ନାକୁ ଆସୁଛି, ପାଖାପାଖି ରାଜଧାନୀରେ ଅଛି 10ଟି ଫ୍ଲାଟ୍। ଏବଂ ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ ଜଣେ ଫରେଷ୍ଟର ରଖିପାରୁଛି 2 କୋଟି ଟଙ୍କା, ପୁଣି କାନ୍ଥ ଭିତରେ।
ଆପଣ ହୁଇଲ୍ ଭିଜିଲାନ୍ସ
ଆଉ ଦରକାର ପଡୁନି ସୁଇସ୍ ବ୍ୟାଙ୍କ ନା ଆଉ କୌଣସି ବ୍ୟାଙ୍କର ତାଲିକା ଦରକାର ପଡୁନି। କିଭଳି ଭାବେ ସରକାରୀ କର୍ମଚାରୀ ମାନେ ତାଙ୍କ ହରିଲୁଟ୍ କରିଥିବା ଅର୍ଥକୁ କିଭଳି ଭାବେ ଲୁଚା ଯାଇପାରେ, ତାର ତଥ୍ୟ ମଧ୍ୟ ସାମ୍ନାକୁ।
ଖାଲି ଗୋଟିଏ ଧାଡ଼ିରେ ମୁଁ କହିବା ପାଇଁ ଚାହେଁ ଆପଣଙ୍କ ପ୍ରଶ୍ନର ଉତ୍ତର। ଆପଣଙ୍କର ଭିଜିଲାନ୍ସ ଯେଉଁ କହୁଛନ୍ତି, ଦୁର୍ନୀତି ନିବାରଣ ବିଭାଗ, ସିଏ କାହା ଅଧୀନରେ ଅଛି? ସେ ଗୋଟେ ମୁକ୍ତ ସଂସ୍ଥା, ସ୍ୱାଧୀନ ସଂସ୍ଥା, ସେ ରାଜ୍ୟ ସରକାରଙ୍କ ଅଧୀନରେ ଅଛି। ରାଜ୍ୟ ସରକାରଙ୍କ ଅଧୀନରେ ଅଛି। ସେ ଆଜି ମନ୍ତ୍ରୀଙ୍କ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ସେ କୌଣସି ପଦକ୍ଷେପ ନେଇପାରିବେ? ଏମଏଲଏଙ୍କ ବିରୁଦ୍ଧରେ ନେଇପାରିବେ? ଯୋଉ ଅଫିସରଙ୍କ ଅଧୀନରେ ଅଛି ନେଇପାରିବେ? ଆଉ ତାହେଲେ
ଯୋଉଠି ସିବିଆଇ ଚୁପ୍ ଅଛି ଜ୍ଞାନ ବାବୁ, କୌଣସି କାରଣ ହେଇପାରେ, ଆପଣଙ୍କ ସରକାରର ଚାପ ଥାଇପାରେ। ଯୋଉଠି ସିବିଆଇ ଚୁପ୍ ଅଛି, ସେଠି ଭିଜିଲାନ୍ସ ଅଧିକାରୀ କଣ କରିବେ? ଏବଂ ଯୋଉମାନଙ୍କୁ ବି ଭିଜିଲାନ୍ସ ଦ୍ୱାରା, ଭିଜିଲାନ୍ସ ଜାଲରେ ଯୋଉମାନଙ୍କୁ ଧରା ପଡୁଛି, ସେମାନଙ୍କ ପରବର୍ତ୍ତୀ ଅବସ୍ଥା କଣ ଅଛି?
ମୁଁ ଆପଣଙ୍କୁ ବାରମ୍ବାର କହୁଛନ୍ତି ସିବିଆଇ କଥା, ଆପଣଙ୍କୁ କହିଦଉଛି, ଜଣେ ପୂର୍ବତନ ଡାଇରେକ୍ଟର ସିବିଆଇ ଗୋଟେ ବହି ଲେଖିଛନ୍ତି, ହୁ ଓନ୍ ସିବିଆଇ।
ଆଉ 7 ମିନିଟ୍।
ସେଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ମିଶ୍ର ଯେ other than Atal Bihari Vajpayee, each and every prime minister has owned CBI. ତେଣୁ ସିବିଆଇ କି ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ସିବିଆଇ କି ସେ ମୁକ୍ତ ଭାବରେ ବ୍ୟବହାର କରିବା ପାଇଁ କରୁଥିଲେ, କିନ୍ତୁ ଆଜି ଦିନରେ ସେ କଥା ଅଛି। ମୁଁ କହିପାରୁନି ସିବିଆଇ ଭିତରେ କ'ଣ ଚାଲିଛି ନ କରିଛି, କିନ୍ତୁ ଆଜି କେବଳ ଲୋକଙ୍କ ପାଖରେ ଗୋଟେ ମେସେଜ ଦେବା ପାଇଁ, ଗୋଟେ ବୁଝବୁଝିଆ ଖେଳ ଡବଡ ଡବଡ କରିବା ପାଇଁ କୋଉଠି ପିଅନଟାକୁ ଧରି ଦିଆଯାଉଛି। ହେଇ ଗୋଟେ ଖଣ୍ଡପଡ଼ାର ସେ ଚେୟାରମ୍ୟାନ ଧରାଗଲା। ମୁଁ ନିଜେ ତାଙ୍କର ଗୋଟେ ଘର
ନାଇଁ, ଆପଣ ସନ୍ତୁଷ୍ଟ କି?
ମୋଟେ
ଯୋଉ ସଂଖ୍ୟା ଭିଜିଲାନ୍ସରେ ଧରା ପଡୁଥିବା ଅଫିସର ତଥା ନେତାଙ୍କର ସଂଖ୍ୟାରେ ଆପଣ ସନ୍ତୁଷ୍ଟ କି?
ମୋ କଥା ବୁଝନ୍ତୁ, ଯୋଉ ଘରକୁ ଏମାନେ ନାଇଁ, ଭିଜିଲାନ୍ସ ଯୋଉ ଧରିଲା ଯୋଉ ଘରଟି, ତାର ଅଟକଳ କଲା 17 ଲକ୍ଷ। ମୁଁ ଜଣେ ସିଭିଲ ଇଞ୍ଜିନିୟର, ମୁଁ କହୁଛି 17 ଲକ୍ଷ ଟଙ୍କା ସେ ଘର ସେ ବିକିବେ କି ମୁଁ କିଣିଦେବି?
ତାହେଲେ 20 ଲକ୍ଷ କୁହନ୍ତୁ।
70 ଲକ୍ଷ ଟଙ୍କା 17 ଲକ୍ଷ ଦେଖାଉଛନ୍ତି ଭିଜିଲାନ୍ସ ବାଲା ମଧ୍ୟ, କାରଣ ସେ ଜାଣିଛନ୍ତି ପୁଣି ଆମ ପାଖକୁ ଆସିବ, ଆମେ ଆର ସିଡି ପ୍ରସ୍ତୁତ କରିବୁ, ଦିନେ ୟାକୁ ତାଙ୍କ ବାଲାନ୍ସ ସିଟ୍ ସାଙ୍ଗରେ ମିଳେଇ ମାଳେଇକି ଗୋଟେ କଣ କରିଦେବୁ। କେବଳ ନାଟକ ଚାଲିଛି, ବାସ୍ତବରେ ମନ ଭିତର ବ୍ୟାକୁଳତା ନାହିଁ, ନାହିଁ ରାଜନେତା ମାନଙ୍କର ନା ନାହିଁ ସରକାରୀ ଅଫିସର ବା ସରକାରୀ ନୀତିର। ସମସ୍ତଙ୍କ ମନ ଭିତରେ ଆସିଛି ଖାଇଦେଲେ ଦୁଃଖ ନାହିଁ। ମନ ଭିତରେ ଯୋଉ ପବିତ୍ରତା ଥିଲା, ମନ ଭିତରେ ଯୋଉ ଆତ୍ମବିଶ୍ୱାସ ଥିଲା ଯେ ମୁଁ ପରର ଖାଇଦେଲେ, ପରର ପଇସା ନେଲେ ମୋର ଏଇ କ୍ଷତି ହବ, ମୋର ଅମକ ହବ, ଢମକ ହବ, ସେ ଜାଣୁଛନ୍ତି ସେ ପଇସାକୁ ଭୋଗ କରିବା ବି ନାହିଁ। ମୁଁ ଆପଣଙ୍କୁ ନାଁ ଧରିବି ନାହିଁ, ଓଡ଼ିଶାର ଅନେକ ରାଜନେତା ଏଇ 10 ବର୍ଷ ଭିତରେ ଚର୍ଚ୍ଚାକୁ ଆସିଛନ୍ତି, କିଏ 500 କୋଟି, କିଏ 300 କୋଟି ଟଙ୍କା ଖାଇଛନ୍ତି, ବହୁତ ଧନୀ ହେଇଛନ୍ତି।
କିନ୍ତୁ ତା ଭିତରେ ଅନେକ ନେତା ଅଛନ୍ତି
ଇଞ୍ଜେକ୍ସନ ଟିଏ ନେବା ପାଇଁ ମଧ୍ୟ ସମୟ ପାଇନାହାନ୍ତି।
ଭଙ୍ଗା ସାଇକେଲ ଯାଉଥିଲେ।
ଭଙ୍ଗା ସାଇକେଲ ଆସୁଥିଲେ, ଗଲାବେଳକୁ ହଜାର ହଜାର କୋଟି ଟଙ୍କା ନେଇଛନ୍ତି, କିନ୍ତୁ ନିଜେ ଇଞ୍ଜେକ୍ସନ ନେଇ ଭଲ ହେବା ପାଇଁ ସୁଯୋଗ ଦେଇନାହାନ୍ତି, ତାଙ୍କୁ ଯମଦଣ୍ଡ ଦେଇଛି। ତେଣୁ ଆଜି ଯୋଉ ପରିସ୍ଥିତି ହେଇଛି, ଓଡ଼ିଶାର ସାଧାରଣ ଗରିବ 90 ଭାଗ ଲୋକ ଆଜି ବି, ମୁଁ ଆଜି କହୁଛି, ଗ୍ରାମାଞ୍ଚଳ ହଉ ସହରାଞ୍ଚଳ ହଉ, 30 ପିଲା ବୁଲୁଛନ୍ତି ଯୋଉମାନେ ଖାଇବାକୁ ପାଆନ୍ତିନି, ଗାର୍ବେଜ ଗୋଟଉଛନ୍ତି, ରାତିରେ ଷ୍ଟେସନରେ ଶୋଉଛନ୍ତି। କିନ୍ତୁ ଆମେ ତାଙ୍କ କଥାକୁ ସମାଧାନ ନ କରିକିରି ଏଇ ଯୋଉ ଗରିବଙ୍କ ତଣ୍ଟି ଚିପିକିରି ଯୋଉ ଅର୍ଥ ରୋଜଗାର କରୁଛି।
ତେଣୁ ଆପଣ ସରକାରରେ ଅଛନ୍ତି, ଆପଣ ଏକଦମ ସୁନ୍ଦର ଭାଷଣ ଦଉଛନ୍ତି, ସୁନ୍ଦର କଥା କହୁଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ ଯଦି ଆପଣଙ୍କ ସରକାର କରନ୍ତେ ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଏକଥା ହବା ଦରକାର। ମୁଁ କହୁଛି, କ୍ଷମତାରେ ସରକାରରେ ରାଜନୀତିରେ ରହିଛୁ ଏକଥା ନୁହେଁ। ଯଦି ଆମେ ଭାବିଥିବା କଥାକୁ ଯେତେବେଳେ କ୍ଷମତାକୁ ଆସୁଛୁ ଇମ୍ପ୍ଲିମେଣ୍ଟ କରିଦବା, ତାହେଲେ ଆମେ ଜାଣିବା ଆମ କରି କର୍ତ୍ତବ୍ୟ ପାଳନ କଲେ।
ଏଟାକୁ କୋଟି କୋଟି ଟଙ୍କା ହରିଲୁଟ କଲେ ଗରିବ ଲୋକଙ୍କ ଠାରୁ ଚିଟଫଣ୍ଡ କମ୍ପାନୀ ମାନେ, ଆଜି ପର୍ଯ୍ୟନ୍ତ ସେମାନଙ୍କ ଟଙ୍କା ଫେରି ପାଇଲେ ନାହିଁ। ଏବଂ ପ୍ରଧାନମନ୍ତ୍ରୀ ଆସିଲେ ଖୁଦ ବାଲେଶ୍ୱରରେ, ଯୋଉ ଜିଲ୍ଲାରେ ଅଧିକ ହରିଲୁଟ ହେଇଛି, କିନ୍ତୁ ପଦୁଏ କହିଲେ ନାହିଁ ରାହୁଲ।
ନାଇଁ ସୁନୀଲ ବାବୁ, ନାଇଁ ସୁନୀଲ ବାବୁ, ଇଏ ସରକାରଙ୍କର ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଯେ ଇଣ୍ଟେଲିଜେନ୍ସ ଅଛି ଆଉ ସମସ୍ତ ଖବର ତାଙ୍କ ପାଖରେ ଅଛି ଯେ କିଏ ଲୁଟୁଛି, କିଏ ସମ୍ପତ୍ତିବାନ ହେଉଛି, କୋଉ ନେତା, କୋଉ ମନ୍ତ୍ରୀ, କୋଉ ଅଫିସର, ସମସ୍ତେ ସବୁ ଖବର ଅଛି।
କହିଲେ ନା, ଏଟା ସତ।
କିନ୍ତୁ ହେଇପାରୁନି। ତାର କାରଣଟା କ'ଣ? ତାର ମୂଳ କାରଣ ହେଉଛି ଯିଏ ଯୋଉ ରାଜନେତା ବା ଯିଏ ରହିଲେ ମୁଖ୍ୟ ଦାୟିତ୍ୱ, ଯୋଉ ରାଜନେତା ମାନେ ରହିଲେ, ସେମାନେ ଯେହେତୁ ଦୁର୍ନୀତି ମୁକ୍ତ ନୁହନ୍ତି, ସେମାନଙ୍କ ମନ ଭିତରେ ନାହିଁ ଯେ ଏମିତି ଗୋଟେ ସ୍ୱଚ୍ଛ ଶାସନ ଆସୁ ବା ଲୋକଙ୍କ ଭିତରୁ ଲୋକଙ୍କ ପାଖରୁ କୌଣସି ଚାପ ନାହିଁ। ତାର କାରଣ ହେଉଛି ଯେ ଲୋକଙ୍କୁ ଆମେ ଭିକାରୀ କରିବା ପାଇଁ ଯେଉଁ ଉଦ୍ୟମ ଚଳେଇ ରଖିଛୁ, ଯେ ସେଥିରେ ସଫଳ ହେଇଛୁ, ସେଇ କାରଣ ପାଇଁ ଆଜି ବାଧ୍ୟ ହେଉଛନ୍ତି ଏ ସ୍ଥିତି ତିଆରି ହେବା ପାଇଁ ଯେ ସବୁ ଖବର ଅଛି। ଯଦି ଆପଣ ହିସାବ କରାଯାଏ, ସବୁ କୋଟିପତି ନେତାମାନଙ୍କର ବା ଏଇ ଯୋଉ ଇଏ ଖବର ସରକାରଙ୍କ ପାଖରେ ଅଛି।
ରାଧାକାନ୍ତ ବାବୁ, ମୋ ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ମୋ ପାଖରେ ଆଉ 4 ମିନିଟ୍ ସମୟ ଅଛି, ଆପଣଙ୍କୁ 2 ମିନିଟ୍ ସମୟ ଦେବି। ଏତେ ସବୁ ଖେଳ ହଉଛି, ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ହରିଲୁଟ ହଉଛି, ପୁଣି ଗରିବ ଲୋକଙ୍କ ଠାରୁ ହରିଲୁଟ ହଉଛି, କିନ୍ତୁ ପ୍ରତିକ୍ରିୟା ପ୍ରକାଶ ପାଉନି। ଯେମିତି ଲାଗୁଛି ଏ ଚକ୍ଷୁ ବନ୍ଧନର ରାଜନୀତି ଖେଳ ଚାଲିଛି, ଏକ ମୋହ ମାୟାର ଖେଳ ଚାଲିଛି।
ନାଇଁ,
ଲୋକଙ୍କ ଭିତରେ ସେଇ ଜାଗୃତ, ସେଇ ନିଆଁ ଲାଗିପାରୁନି।
ନାଇଁ, ଲୋକଙ୍କ ଭିତରେ ସେ ନିଆଁ ଲାଗିପାରୁନି। ଲୋକେ ଆପଣ ଦେଖନ୍ତୁ, ଲୋକଙ୍କୁ ଲୋକେ ତାକୁ ଦେଖୁଛନ୍ତି, ଅପେକ୍ଷା କରୁଛନ୍ତି, ଲୋକେ ପୁଣି ନୂଆ ନୂଆ କଥା ଦେଖୁଛନ୍ତି। ଆପଣ ଖାଲି ଗୋଟିଏ କଥା ମୁଁ ମନେ ପକେଇ ଦଉଛି ଯେ ଆଜ୍ଞା, କ୍ଷୀର ଗରମ ହଉଛି ଯେତେବେଳେ, କ୍ଷୀର କେତେବେଳେ ଉତୁରିବ ସେ କଥା କହିହେବନି।
କିନ୍ତୁ ଉତୁରୁନି।
ନାଇଁ, ଉତୁରୁନି, କିନ୍ତୁ କେତେବେଳେ ଉତୁରିବ ତାହା ମଧ୍ୟ କହିହେବନି। ସେ ସମୟ ଆସିବ, ସେ ସମୟ ଆସୁଛି। ଆଉ ଯଦି ସେ ସମୟଟା ଭଲ ବାଟରେ ନ ଆସେ, ତାହେଲେ ତାର ଯୋଉ ସବୁ ଆପଣ ଦେଖିବେ ବିଭିନ୍ନ ଦେଶମାନଙ୍କର ଯେଭଳି ଭାବରେ ପ୍ରତିକ୍ରିୟାଶୀଳ ଶକ୍ତି ମାନେ ଯୋଉ ଦାୟିତ୍ୱ ନେଇକି ଯେଭଳି ଭାବରେ ସେ ଦେଶରେ ଗୃହଯୁଦ୍ଧ ଚାଲିଛି, ଇଏ ଅବସ୍ଥା ଆହୁରି ଖରାପ ହବ ଯଦି ଠିକଣା ବାଟରେ ନ ହୁଏ।
Okay, ପ୍ରଭୁ, last comment.
ଯଦି ଠିକଣା ବାଟରେ ନ ହୁଏ।
ଇଏ କି ପ୍ରକାରର ଖେଳ? କ୍ଷୀର ଗରମ ହଉଛି କିନ୍ତୁ କ୍ଷୀର ଉତୁରୁନି। ଇ କି ପ୍ରକାରର ମୋହ? ଇ ଚକ୍ଷୁ ବନ୍ଧନର ଖେଳ ଭଳିଆ ଲାଗୁଛି।
ଆପଣ ଖାଲି କହିବା ପାଇଁ ଚାହେଁ, ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତି ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ତାକୁ ହୃଦବୋଧ କରିକି ରାଜନୈତିକ ଦଳ ଗୁଡ଼ିକ ସେ ଦେଖୁଛନ୍ତି ଯେ ଆମେ ବେଶୀ ଦିନ ଆଉ ଲୋକଙ୍କୁ ଭୁଆଁ ବୁଲେଇକି ରଖିପାରିବୁନି। ସେଇଥିପାଇଁ ଛତା, କମଳ, ଜୋତା, ସାଇକେଲ ଯାହା ସମ୍ଭବ ତାକୁ ଦେବା ପାଇଁ କହିଛନ୍ତି। କିନ୍ତୁ ଏ କଥା ମୁଁ କହିଦେବା ପାଇଁ ଚେତେଇ ଦେବା ପାଇଁ ଚାହେଁ।
ଇଏ କେବଳ ମୋହରେ ବାନ୍ଧିବା
ଏଇ ତାଳିପକା କାମରେ ଚଳିବ ନାହିଁ। ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବାକୁ ପଡ଼ିବ। ସାଧାରଣ ଲୋକ ଯାହା ଆମେ କଥାବାର୍ତ୍ତା ହେଉଥିଲେ, 90 ଭାଗ ଲୋକ ଯେଉଁମାନେ କି ଅସଂଗଠିତ ବର୍ଗରେ ରହିଛନ୍ତି, ତାଙ୍କୁ ସାମାଜିକ ସ୍ୱୀକୃତି, ଇଏ ସୁରକ୍ଷା, ଅର୍ଥନୈତିକ ସୁରକ୍ଷା, ଏସବୁ ବଳୟ ଭିତରେ ରଖିବାକୁ ପଡ଼ିବ।
ଯେମିତି 10 ଭାଗ ଲୋକ ରହିଛନ୍ତି, ତାକୁ ନହେଲେ ଯାହା କହୁଛନ୍ତି ସେ ଦୁଧ କେତେବେଳେ ଉତୁରିବ ସେ କହିହେବ ନାହିଁ।
ଓକେ, ଜ୍ଞାନ ବାବୁ, ଲାଷ୍ଟ
ପ୍ରକୃତ କଥା ହେଉଛି ଲୋକଙ୍କ ପାଖରେ ଆୱାରନେସ୍ ପହଞ୍ଚି ପାରୁନାହିଁ। ଲୋକ ଯୋଉଦିନ ଆୱାର ହେବେ ଏବଂ ସେଇଭଳି ଏକ ସାମାଜିକ
ଲୋକଙ୍କ ହାତରୁ ଟଙ୍କା ଚାଲିଗଲାଣି, କିଏ ଝିଅ ବାହାଘର କରିପାରୁନି, କିଏ ପୁଅ ବାହାଘର କରିପାରୁନି, କିଏ ମେଡିକାଲକୁ ଯାଇପାରୁନି, ମରିଯାଉଛି।
ନାଇଁ, ସୁନୀଲ, ଆମେ ତ ଆଶା କରୁଥିଲୁ ଜ୍ଞାନ ବାବୁଙ୍କ ନାଇଁ, ଜ୍ଞାନ ବାବୁଙ୍କ ଦଳ, ନାଇଁ, ଜ୍ଞାନ ବାବୁଙ୍କ ଦଳ କରିବେ, କାହିଁକିନା ସେ ପଛରେ ଆସୁଛନ୍ତି ଦାୟିତ୍ୱ ନେଇକିରି।
ସଚେତନ ହଉନାହାନ୍ତି। ନାଇଁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସବୁ ଦେଖାଉଛନ୍ତି ଯେ ଆଗେଇବ ଓଡ଼ିଶା।
ଶୁଣନ୍ତୁ, ବ୍ୟକ୍ତି ବିଶେଷ ଏ ରାଜନୀତିକ ବନ୍ଧନରୁ ମଧ୍ୟ ଏ ପାର୍ଟି ବନ୍ଧନରୁ ବାହାରିକିରି ଯାଇକିରି ଲୋକଙ୍କ ପାଇଁ ଯଦି କାମ ନ କରାଯିବ ତାହେଲେ ଅବସ୍ଥା ସେଇଆ ହବ।
ବାସ୍।
ଏଇ ରାଜନୀତି ମୋହରେ ସାଧାରଣ ଜନତା ବାନ୍ଧି ହଉଛନ୍ତି ନା ନାହିଁ?
ନିଶ୍ଚିତ।
ଆପଣ ଯୋଉ ପ୍ରତିଶ୍ରୁତି ଦଉଛନ୍ତି, ସେ ପ୍ରତିଶ୍ରୁତିରେ ସାଧାରଣ ଜନତା ବାନ୍ଧି ହଉଛନ୍ତି ନା ନାହିଁ?
ନିଶ୍ଚିତ।
ଆପଣ ସରକାର କହିଥିଲେ ଯେ ଚିଟଫଣ୍ଡର ଟଙ୍କା ବହୁତ ଶୀଘ୍ର ଲୋକଙ୍କୁ ମିଳିବ, ସେ ଆଶା ଭରସା ଲୋକଙ୍କ ଭିତରେ ଅଛି ନା ନାହିଁ ଏବେ ବି?
ଅଛି।
ଯଦି ଆପଣଙ୍କୁ ଭରସା କରିବେ ସାଧାରଣ ଜନତା, ତାହେଲେ ଭୁଲ।
ଜଣଙ୍କ ଉପରେ ଭରସା ତୁଟେଇକି ଆଉ ଜଣଙ୍କୁ ଭରସା କରିବାଟା ଲୋକ ସାଧାରଣ ମଣିଷର ଚରିତ୍ର। ତେଣୁ ଲୋକ ଆଶା କରିଛନ୍ତି।
ନାଇଁ, ବିଶ୍ୱାସରେ ବିଶ୍ୱାସଘାତକତା କରିବା।
ଯଦି ବିଶ୍ୱାସରେ ଯେ ବିଶ୍ୱାସଘାତକତା କରିବ, ସେ ସେଇ ପରିଣାମ ଭୋଗ କରିବ।
ସୁନୀଲ, ଖାଲି ଗୋଟିଏ କଥା ଶେଷରେ କହିବା ପାଇଁ ଚାହେଁ। ଯାହା କହୁଥିଲେ ଆପଣ, ରାଜନୈତିକ ଦଳ ବା ନେତାମାନଙ୍କ ଉପରେ ଯେଭଳି ବିଶ୍ୱାସର ସଙ୍କଟ ସୃଷ୍ଟି ହେଇଛି ଲୋକମାନଙ୍କର, ଆପଣଙ୍କୁ ଖାଲି ମୁଁ କହିବା ପାଇଁ ଚାହେଁ, କେଜରିୱାଲ ଆସିଲେ ଦିଲ୍ଲୀରେ, ସେ କୌଣସି ରାଜନୈତିକ ଦଳରେ ନଥିଲେ। ତେଣୁ ସାମାଜିକ କ୍ଷେତ୍ରରୁ ଆସିବ ନେତୃତ୍ୱ ଆସିବ ଆଗାମୀ ଦିନରେ, କାହିଁକିନା ଯେଭଳି ଭାବରେ ବିଶ୍ୱାସର ସଙ୍କଟ ଦେଖାଯାଉଛି ରାଜନେତାମାନଙ୍କ ଉପରେ, ରାଜନୈତିକ ଦଳଗୁଡ଼ିକ ଉପରେ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ବେଉରା, ପ୍ରଭୁ କଲ୍ୟାଣ ମହାପାତ୍ର, ରାଧାକାନ୍ତ ସେଠୀ। ଆମେ ତମାମ ଆଲୋଚନା କଲେ ଯେ ନବୀନଙ୍କ ଶାସନରେ ସମସ୍ତେ କୋଟିପତି, ଏଇଥିପାଇଁ ଯେ ସରକାରୀ ଅଫିସର ଠାରୁ ଆରମ୍ଭ କରି ରାଜନେତାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏଠି କୋଟିପତି ହେଲେ ମଧ୍ୟ ସବୁ ପରେ ବି କୁହାହେଉଛି ଏକ ସ୍ୱଚ୍ଛ ଶାସନ ଚାଲିଛି, ଏକ ଦୁର୍ନୀତିମୁକ୍ତ ଶାସନ ଚାଲିଛି। ଲୋକଙ୍କ ଭିତରେ ନିଆଁ ଲାଗିପାରୁନି। ଲୋକ ଯେତେ ଠକାମିର ଶିକାର ହେଲେ ମଧ୍ୟ କାହିଁକି ଚିତ୍କାର କରିପାରୁନାହାନ୍ତି, ତାହା ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ। ଏଇଥିପାଇଁ ଯେ ମୋହ ମାୟା ଭିତରେ ବାନ୍ଧି ରଖିବାର ଯେଉଁ କୌଶଳ ରାଜନେତା ତଥା ରାଜନୀତି ଦଳଗୁଡ଼ିକକୁ ଭଲ ଭାବେ ଜଣା। ଏଇଥିପାଇଁ ବୋଧହୁଏ ବର୍ତ୍ତମାନ ସୁଦ୍ଧା କ୍ଷୀର ଚୁଲିରେ ଉତୁରୁନାହିଁ। ସେ ସମୟକୁ ଅପେକ୍ଷା କରିବା। ତାହେଲେ ଆଜି ବିତର୍କକୁ ଏଇଠି ରଖିବା। ନମସ୍କାର।